ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ, ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ। ଏଇ ଜୀବନ ମୋ ଦଦରା ନାଁରେ ତମେ ସବୁ ପରା ହୁଲା ମୋହର।
ରକତ ମଝିରେ ପାଚେରୀ ଉଠେଇ ଯିବ ନାହିଁ କେବେ ଛାଡ଼ି ଏ ଘର।
ଆସୁ ଯେତେ ଦୁଃଖ ଅବା ଝଡ଼, ଭାଙ୍ଗି ଯିବନି ମମତା ଡୋର। ଏଇ ଶରଧା ବାଲିର ଋଣ ସୁଝା।
ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା, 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 ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା।
କମଳା, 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 ଆରେ କୁଆଡ଼େ ଗଲ ମ?
ଯାଉଛି ଯାଉଛି। କାଇଁ ଡାକୁଥିଲ? ମୁଁ ପୁରା ସଞ୍ଜ ଦଉଥିଲି।
କଥା କ'ଣ କି, ଏ ଚିନୁଟା ପାଠ ପଢ଼ା ଛାଡ଼ି ମୋ ସାଙ୍ଗରେ ଭାଗବତ ଟୁଙ୍ଗିକୁ ଯିବାକୁ ବାହାରିଛି, ବୁଝିଲ?
ହଁ,
ତମେ ଗୋଟେ କାମ କର, ତମ ଗପ ମଣିଟାକୁ ମେଲେଇ ଦେଇ ତାକୁ ଘର ଭିତରେ ଅଟକେଇ ରଖ। ମୁଁ ଲୁଚି ଲୁଚି ଭାଗବତ ଟୁଙ୍ଗିକୁ ଚାଲି ଯାଉଛି।
କାଇଁ ସବୁଦିନ ଭଳିଆ ଆଜି ବି ତମେ ତାକୁ ସାଙ୍ଗରେ ନେଇଯାଉନ? ତା ବାପା ଜାଣୁ ତମେ କେମିତି ତା ପାଠ ପଢା ବନ୍ଦ କରି ସବୁଦିନ ତାକୁ ଭାଗବତ ଟୁଙ୍ଗିକି ନେଇଯାଉଛ।
ବାহ, ଭଲ, ମତେ ଦୋଷୀ ବୋଲି ଧରେଇ ଦେବାକୁ ବସିଛ ନା?
ମଲା, ତମେ ସେମିତିଆ କାମ କରୁଛ ଆଉ।
ଆରେ ତମେ ଯେତେବେଳେ ଅଛ ମୋର ଅସୁବିଧା କ'ଣ? ତମେ ସବୁ ଚଳେଇ ଦେଇପାରିବ। ତମେ ତାକୁ ବାଡ଼ି ପଟକୁ ନେଇଯାଅ, ମୁଁ ଦାଣ୍ଡ ପଟେ ଖସି ପଳଉଛି।
ଆରେ ବା, ମୁଁ ଦେଖୁଛି ଜେଜେ ତାପରେ ମିଛୁଆ ହେଇଗଲଣି। ମତେ ଭାଗବତ ଟୁଙ୍ଗି ବୁଲେଇ ନେବା କହି ଲୁଚି ଲୁଚି ମୋ ହିରୋ ସାଙ୍ଗରେ କଣ ଗପ ମାରୁଥିଲ?
ତୁ ଠିକ ସମୟରେ ଆସିଯାଇଛୁ ରେ ଚିନୁ। ତୋ ଜେଜେ ଏଇନେ ତତେ ଛାଡ଼ି ଦେଇକିରି ଭାଗବତ ଟୁଙ୍ଗିକି ଚାଲିଯିବାକୁ ବସିଥିଲେ।
ତମେ ସତ କହୁଛ ଜେଜେମା?
ହଁ ପରା, ମତେ କହିଲେ ତମେ ଟିକେ ଚିନୁକୁ ଭୁଲେଇକିରି ବାରିପଟ ଆଡ଼େ ନେଇଯାଅ, ମୁଁ ଦାଣ୍ଡ ପଟ ବାଟେ ଭାଗବତ ଟୁଙ୍ଗି ଚାଲିଯାଏ।
ଆରେ ହେ, ମୁଁ ଦେଖୁଛି ବୁଢ଼ା ତ ପୁରା ଭିଲିଆନ।
ବାহ, ବାରେ ନାତି ଟୋକା, ଜେଜେମା କହିଦେଲା ତୁ ବିଶ୍ୱାସ କରିଗଲୁ।
ବୁଝିଲ ଜେଜେ, ଡ୍ୟାଡି କହୁଛନ୍ତି ତମ କଥା ସତ, ଆଉ ଦାଦା କହୁଛନ୍ତି ମୋ ଜେଜେମା କଥା ସତ। ମୁଁ କାହାକୁ ବିଶ୍ୱାସ କରିବି କହିଲ?
ଚିନୁ, ଆରେ ଶୁଣ ଶୁଣ, ତୋ ଦାଦା କଥା ତୁ ଜାଣିନୁ? ଶୁଣ, ତୋ ଦାଦାଟା ପୁରା ମିଛୁଆ। ମିଛ କହିବାଟା ତାର ଗୋଟେ ଅଭ୍ୟାସ, ବୁଝିଲୁ? ତା କଥା ତୁ ଜମା ବିଶ୍ୱାସ କରିବୁନି। ଆରେ ମୁଁ ତୋ ବାପା ଯାହା କହୁଛି ପୁରା ସତ ହେଲା।
ବୁଝିଲି ଚିନୁ, ତୋ ବାପା କ'ଣ କହୁଛନ୍ତି ମୁଁ ମିଛୁଆ ବୋଲି ନା? ଇଏ ହେଉଛନ୍ତି ମୋର ବଡ଼ ଭାଇ, ଆଉ ଯଦି ମୁଁ ମିଛୁଆ ହେଲି ତାହେଲେ ଇଏ କ'ଣ ଡବଲ ମିଛୁଆ ନା କ'ଣ କହୁଛୁ ବୋଉ?
ହଁ ମଲା, ଏକଥା କିଏ ନ ଜାଣିଛି?
ରୁହ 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 ରୁହ, କଳି କରିବା ଦରକାର ନାହିଁ।
ଆସିଗଲେ ମହାମାନ୍ୟ ବିଚାରପତି।
ହଁ,
ଅର୍ଡର ଅର୍ଡର ଅର୍ଡର। କୋଉଟା ସତ କୋଉଟା ମିଛ ବିଚାର କରାଯିବ।
କେମିତି କହିଲୁ?
ଆଲୋ ପାଗଳି, ତୁ କାହା ପାଇଁ ଓକିଲାତି କରିବାକୁ ଚାଲିଲୁ?
କାହା କଥାରେ ଢଳିଯିବା ଝିଅ ମୁଁ ନୁହେଁ। ଯୋଉଟା ସତ ମୁଁ ସେଟା ଚିନୁକୁ ଜଣେଇ ଦେବାକୁ ଆସିଛି।
ଏ ଏ ଏ ଶେଫାଳି, ବାପା ବୋଉ କଥା ହଉଥିଲା ବେଳେ ତୁ କୋଉଠି ଥାଇ ଶୁଣୁଥିଲୁ ଯେ ସତ ମିଛ ବାଛିବାକୁ ଚାଲି ଆସିଲୁ?
ତମେ ବୋଧହୁଏ ଜାଣିନ ଭାଇ, ତମେ ଆଉ ସାନ ଭାଇ ଯୋଉଠି ଠିଆ ହେଇ ଶୁଣୁଥିଲ, ମୁଁ ପୁରା ଠିକ ତମ ପଛରେ ଠିଆ ହେଇ ଶୁଣୁଥିଲି।
ତୁ ସବୁ ଶୁଣିଛୁ ତ ମା? ସତ କଥା କହିଲୁ, ତୋ ବାପା ସତ କହୁଛନ୍ତି ନା ମୁଁ ସତ କହୁଛି?
କହ ମା, କହ।
କହ।
ମୁଁ ଜାଣେ ବାପା, ଡାଡି ଆଉ ଦାଦା ଭଳି କାହା ପାଖ ନେଇ ତୁମେ ନିଶ୍ଚୟ ଠିକ କଥା କହିବ। କହିଲ ବାପା, ଏ ବୁଢ଼ା କଥା ସତ ନା ବୁଢ଼ୀ କଥା ସତ?
ଶୁଣୁ, ସତଟା ଏଇଆ ଯେ ବାପା ତତେ ଘରେ ଛାଡ଼ି ପଳେଇ ଯାଉଥିଲେ। ବୋଉ ସବୁ ସତ କଥା ଗୁଡ଼ା କହିଦେଲା। ବାପା ତାଙ୍କ ଦୋଷ ଓହ୍ଲେଇବାକୁ ଯାଇ ବୋଉ ମୁଣ୍ଡରେ ସବୁ ଦୋଷ ଲଦି ଦଉଛନ୍ତି।
ହୁଁ, ଏଥର ପୁରା ଠିକ ଧରା ପଡ଼ିଲା। ବୁଝିଲ ଜେଜେ, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ। ଜେଜେମାର ଦାଦା ଆଉ ଅପା ଦି ଜଣ ସାକ୍ଷୀ, ଆଉ ତମର ଡାଡି ଏକା ସାକ୍ଷୀ। ତେଣୁ ତମେ ନିଶ୍ଚୟ ମିଛ କଥା କହୁଛ। ତମର ଦୋଷ ପାଇଁ ତମେ ଆଜି ଭାଗବତ ଟୁଙ୍ଗି ଯାଇପାରିବ ନାହିଁ। ଏ ଘରେ ମୋ ପାଖରେ ଚୁପଚାପ ବସିବ।
ଏଠି ବସି କ'ଣ କରିବି ଯେ?
ଗୀତ ଗାଇବ। ଭାଗବତ ଟୁଙ୍ଗିରେ ଭାଗବତ ଗାଇଥାନ୍ତ, ଏଠି ଗୀତ ଗାଇବ।
ମୁଁ ଗୀତ ଗାଇବି? ମୋ ଦ୍ୱାରା ସେ ଗୀତ ଫୀତ ହବନି।
ଭୁଲ ତ ତମେ କରିସାରିଛ, ଆଉ ପସ୍ତେଇଲେ କ'ଣ ହବ? ଚିନୁ କଥାରେ ଏଥର ହଁ ମାରିଦିଅ। ବାପା, ଚାହାଳିରେ ତୁମେ କେତେ ପିଲାଙ୍କୁ ଗୀତ ଶିଖେଇଛ। ତମରି ଗୀତ ତମରି ସ୍ୱର ଗାଇ ଗାଇ ସେମାନେ ମଣିଷ ହେଇଛନ୍ତି। ବାପା, ମନେ ପକଉନ ସେଦିନର ସେଇ ଗୀତ, ସେଇ କଥା ସବୁ ଆପେ ଆପେ ମନେ ପଡ଼ିଯିବ।
ହଁ ଜେଜେ, ତମେ ଗୀତ ଗାଇବ। ଡାଡି, ମୁଁ, ଅପା ଆଉ ଜେଜେମା ପାଳି ଧରିବୁ, ଆଉ ଦାଦା ତାଙ୍କ ବଇଁଶୀ ବଜାଇବେ।
ଆରେ ଚିନୁ, ମୁଁ ବଇଁଶୀ କେମିତି ବଜେଇବି କିରେ? ମୁଁ ପୁରା ସବୁବେଳେ ବଇଁଶୀ ବଜେଇଲି ବୋଲି ବାପା ପୁରା କୋଉଠି ଲୁଚେଇ ଦେଇଛନ୍ତି।
ଜେଜେ ପରା ତାକୁ ଆଲମିରା ଉପରେ ରଖିଛନ୍ତି।
ତୁ ସତ କହୁଛୁ?
ହଁ।
ବ୍ୟସ୍ତ ହନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ଏ ସ୍ୱରାଜ, ସେ ବଇଁଶୀ ତୁ ଛୁଇଁ ପାରିବୁ ନାହିଁ।
ବାପା, ସେ ବଇଁଶୀ ପୁରା କାନୁର, ତା ବିନା କ'ଣ ବଞ୍ଚିପାରିବି? ଚିନୁ, ତମେ ଗୀତ ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହେଲା?
ଜେଜେ, ଆଉ ଡେରି କରନି, ଏଥର ଆରମ୍ଭ କର।
କ'ଣ ଆରମ୍ଭ କରିବି? ତାଳ ଲୟ କିଛି ମନେ ନାହିଁ, ତା ଛଡ଼ା ଗୀତ ବି ପାଶୋରି ଗଲେଣି। ନା, ମୁଁ ଗୀତ ଗାଇପାରିବିନି।
କ'ଣ କହିଲ, ଗାଇପାରିବନି? ଠିକ ଅଛି, ସବୁଥର ପରି ଏଥର ବି ଟସ୍ ପଡ଼ିବ।
ଆରେ କାହିଁକି ବୁଢ଼ାଟାକୁ ଅଡ଼ୁଆରେ ପକଉଛୁ କହିଲୁ?
କିଛି ଶୁଣିବିନି। ଯଦି ତମେ ଟସ୍ରେ ଜିତ ତାହେଲେ ତମକୁ ଗାଇବାକୁ ପଡ଼ିବନି, ଆଉ ଯଦି ମୁଁ ଜିତେ ତାହେଲେ ତମେ ନିଶ୍ଚୟ ଗାଇବ। ଏଥର ରାଜି ତ?
ରାଜି ଯେ, ହେଲେ ଟସ୍ଟା ଶୁଭ ପକେଇବ, କାହିଁକିନା ତମମାନଙ୍କ ଉପରେ ମୋ ଭରସା ନାହିଁ।
ଚିନୁ, ପଇସାଟା ତୋ ଡାଡିକି ଦେ। ଦେଖ ଶୁଭ, ଟସ୍ କରିବାରେ ଯେମିତି ପକ୍ଷପାତ ନ କରୁ।
ନା ଦେ।
ଦେଖିକି ଭାଇ।
ହଁ ହଁ ବାପା, ତମର ନାଇଁ ନାଇଁ, ଆଗ ସେ କହୁ, ତୋର କ'ଣ?
ମୋର ହେଡ୍।
ବାପା ତାର ହେଡ୍, ତମର ଟେଲ୍।
ହଁ, ଦେଖି।
ରହିଲା କହ।
ବାପା ତମେ ହାରିଗଲ, ହାରିଗଲ, ହାରିଗଲ।
ହାରିଗଲେ।
ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା।
ବାପା ତମେ ହାରିଗଲ ଆଉ ଚିନୁ ଜିତିଗଲା। ଏଥର କୁହ, ତମ କଥା ରହିବ ନା ଚିନୁ କଥା ରହିବ?
ଚିନୁ କଥା ରହିବ, ଆଉ ବେସୁରା ହଉ ପଛେ ମତେ ଗୀତ ଗାଇବାକୁ ପଡ଼ିବ।
Ready ready, 1 2 3 4।
ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ, ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ, ଗା ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ, ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ। ନାତିରେ ନାତି ତୁ ସରଗେ ବତୀ, କୂଳର ଦୀପ ମୋ ଆଖିର ଜ୍ୟୋତି। ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ, ତୁନକ ତୁନକ ତୁନ୍ତାରା ତୁନକ ତୁନକ ରେ। ନାତିରେ ନାତି ତୁ ସରଗେ ବତୀ, କୂଳର ଦୀପ ମୋ ଆଖିର ଜ୍ୟୋତି। ତୋ ବିନା ଏ ଘର ଅନ୍ଧାର, ତୋ ପାଇଁ ହସେ ମୋ ସଂସାର। ଦୂରେ ଗଲେ ତୁ ଧନରେ ପଡ଼ିବ ଖୋଜା, ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା, ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା, ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା, ନଈ ପାଣି ନଈକି ଯା ମୋ ସିଲଟ ସୁଖିଯା।
ଠାକୁର, ତାଙ୍କ ବିନା ସବୁ ଲାଗେ ପରା ପିତା।
ବୋଉ ହାତ ରନ୍ଧା ଶାଗ ପଖାଳକୁ ବଡ଼ି ଚୁରା ଖାଇ ଆମେ ରେ ମଣିଷ।
ବାପା ତ ଆମର ଚଳନ୍ତି ଠାକୁର, ତାଙ୍କ ବିନା ସବୁ ଲାଗେ ପରା ପିତା।
ଭାଇ ଭଉଣୀ ସ୍ନେହ ଆଦର ଏଇ ଘରେ ତ ମିଳେ ଆମର।
ଏଇ ଶରଧା ବାଲିର ଋଣ ସୁଝା, ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା, ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା।
ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା, ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା। ଏଇ ଜୀବନ ମୋ ଦଦରା ନାଁରେ ତମେ ସବୁ ପରା ହୁଲା ମୋହର।
ରକତ ମଝିରେ ପାଚେରୀ ଉଠେଇ ଯିବ ନାହିଁ କେବେ ଛାଡ଼ି ଏ ଘର।
ହୋ ଏଇ ଜୀବନ ମୋ ଦଦରା ନାଁରେ ତମେ ସବୁ ପରା ହୁଲା ମୋହର।
ରକତ ମଝିରେ ପାଚେରୀ ଉଠେଇ ଯିବ ନାହିଁ କେବେ ଛାଡ଼ି ଏ ଘର।
ଆସୁ ଯେତେ ଦୁଃଖ ଅବା ଝଡ଼, ଭାଙ୍ଗି ଯିବ ମମତା ଡୋର। ଏଇ ଶରଧା ବାଲିର ଋଣ ସୁଝା।
ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା, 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 ନଈ ପାଣି ନଈକି ଯା ମୋ ସିଲଟ ଶୁଖିଯା।
ଶିଖା, ଶିଖା, ଶିଖା।
ପାଣି ନ ପିଇ ଚାଲି ଆସିଲ ଯେ?
ହଁ, ଆଉ ପାଣି ପିଇପାରିବିନି। ବୁଝିଲ ଶିଖା, ଆଜି କି ରୋଷେଇଟେ କରିଛ ମୁଁ, ରିଏଲି ଫାର୍ଷ୍ଟ କ୍ଲାସ୍ ହେଇଛି। ଥରେ ଭାତ ଖାଇବା ଲୋକ ଆଜି ତିନି ତିନି ଥର ଭାତ ମାଗି ଖାଇଛି। ହାୟ, କ'ଣ ବିଶ୍ୱାସ ହଉନି? ବିଶ୍ୱାସ କରିବନି, ଆଜି ଥାଳିଟାକୁ ପୁରାପୁରି ଚାଟି ଚୁଟି ସଫା କରିଦେଇଛି।
କାଇଁ, ଅନ୍ୟ ଦିନ ଅପେକ୍ଷା ଆଜି ରୋଷେଇଟା କ'ଣ ଏତେ ଭଲ ହେଇଛି ଯେ ତମେ ପୁରା ଥାଳି ସଫା କରିଦେଲ?
ଆରେ ସେ କଥା କାହିଁକି ପଚାରୁଛ ଶିଖା, କହିଲି ପରା ଫାର୍ଷ୍ଟ କ୍ଲାସ୍ ହେଇଛି। ଅନ୍ୟ ଦିନମାନଙ୍କରେ ଯେଉଁ ରୋଷେଇ ହୁଏ, ଆଜିର ରୋଷେଇଟା ରିଏଲି ଫାଣ୍ଟାଷ୍ଟିକ୍। ହୟ, ରୋଷେଇଟା ତମେ କରିଛ ଟି?
ନାଇଁ, ଶେଫାଳି କରିଛି।
ମୁଁ ବି ଠିକ୍ ସେଇ କଥା ଭାବୁଥିଲି। ଶେଫାଳି ଛଡ଼ା ଏ ଘରେ ଆଉ ଏତେ ସୁନ୍ଦର ରୋଷେଇ କରିବ କିଏ? ସତରେ ଶିଖା, ଆମ ଶେଫାଳି ହାତକୁ ମାନିବାକୁ ପଡ଼ିବ। ଘରେ ତେଲ ଲୁଣ ମସଲା ଯେତେ କମ୍ ଥିଲେ ବି ଏମିତି ରୋଷେଇ କରିଦେବ ଯେ ଜମା ପାଟିରୁ ଛାଡ଼ିବନି। ଏ ଶିଖା, ତମେ ଏ ରୋଷେଇବାସ କରିବା ପାଇଁ ଶେଫାଳି ପାଖରୁ କିଛି ଦିନ ଟ୍ରେନିଂ ନେଇଯାଅ ନା।
ଆଙ୍କ ଭଉଣୀ ରୋଷେଇ କଲେ ଅମୃତ କରିଦେଉଛି, ଆଉ ମୁଁ ବିଷ କରିଦେଉଛି। ଭଉଣୀ ହାତ ରନ୍ଧାଟା ଯଦି ଏତେ ଭଲ ଲାଗୁଛି, ତାହେଲେ ଭଉଣୀକି କହିଦିଅ ସବୁଦିନ ରୋଷେଇ କରିଦେବ ଯେ 3 ଥର ଜାଗାରେ 6 ଥର ଖାଇବ, ବୁଝିଲ? କହିଲେ କ'ଣ ନା ତମେ ଟିକେ ତାଠୁ ଟ୍ରେନିଂ ନେଇଗଲେ ହଅନ୍ତାନି।
ଓହୋ, ତମେ ଏତେ ରାଗୁଛ କାହିଁ କହିଲ? ରୋଷେଇଟା ଭଲ ଲାଗିଲା ବୋଲି ମୁଁ କହିଦେଲି, ସେଇ କଥାଟାକୁ ତମେ କାନରେ ଗଣ୍ଠି ପକେଇ ବାନ୍ଧିଦେଲ। ଛାଡ଼ ସେ କଥା, ଚିନୁ ସ୍କୁଲ ଗଲାଣି ନା ନାହିଁ?
ସେ କଥା ମତେ ନ ପଚାରି ତମ ବାପା ବୋଉଙ୍କୁ ପଚାର।
ଏମିତି କ'ଣ କହୁଛ?
ଆଉ କେମିତି କହିବି? ତମ ବାପା ବୋଉ ତ ତାକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି, ତଳକୁ ଓହ୍ଲେଇଲେ ସିନା ସେ ଠିକ୍ ଟାଇମ୍ରେ ସ୍କୁଲକୁ ଯାଆନ୍ତା।
ବାପା ବୋଉ ଚିନୁକୁ ଅଧିକା ଭଲ ପାଆନ୍ତି।
ତାକୁ ସବୁବେଳେ ପାଖେ ପାଖେ ଧରି ବୁଲୁଛନ୍ତି। ତା ମାନେ ତମେ କହୁଛ ସେମାନେ ଚିନୁକୁ ସ୍କୁଲକୁ ଯିବାକୁ ମନା କରୁଥିବେ? ବୁଝିଲ ଶିଖା, ନାତି ନାତୁଣୀକୁ ମୁଣ୍ଡରେ ମୁଣ୍ଡେଇ ବୁଲିବା ଯେମିତି ଜେଜେ ବାପା ଆଉ ଜେଜେମାଙ୍କର କାମ, ସେମିତି ପିଲାଙ୍କୁ ଠିକ୍ ଟାଇମରେ ଖାଇବାକୁ ଦେଇ ସ୍କୁଲକୁ ପଠେଇବା ହେଲା ମାର କାମ। ତେଣୁ ଚିନୁର ସ୍କୁଲକୁ ଯିବାର ହେଳା ପାଇଁ ବାପ ମାଙ୍କ ଅପେକ୍ଷା ବରଂ ତମେ ବେଶୀ ଦାୟୀ।
ହଁ, ତମ ବାପା ବୋଉଙ୍କୁ ଦୋଷ ନ ଦେଇ ତମେ ମତେ ଠିକ ଏଇ କଥା କହିବ ବୋଲି ମୁଁ ଜାଣିଥିଲି।
ଶିଖା,
ଥାଉ, ଏତେ ବଡ଼ ପାଟି କରନି। ତମେ ତମ ବାପା ମାଙ୍କର ସୁନା ପୁଅ ହେଇକିରି ଥାଅ। ଦିନ ସାରା ତ ତମେ ବାହାରେ ବୁଲୁଛ, ଘରେ କ'ଣ ହଉଛି କ'ଣ ନ ହଉଛି ସେ କଥା ତମେ କେମିତି ଜାଣିବ? ତମ ବାପା ଯେତେବେଳେ ସମୟ ପାଇଲେ ଚିନୁକୁ ଭାଗବତ ଟୁଙ୍ଗି ବୁଲେଇ ନେଇଗଲେ, ଆଉ ବୋଉ ବସିକି ବୁଢ଼ୀ ମା କାହାଣୀ ଶୁଣେଇଲେ, ଆଉ ତମ ଭାଇ ଲକ୍ଷ୍ମଣ କ୍ରିକେଟ ଖେଳିବା ପାଇଁ ତାକୁ ସାଙ୍ଗରେ ଖେଳ ପଡ଼ିଆ ନେଇଗଲେ। ଆରେ ଦିନର 12 ଘଣ୍ଟାରୁ 6 ଘଣ୍ଟା ଯଦି ଏମିତିରେ ସମୟ ଯାଏ, ଆଉ କୋଉଠୁ ସମୟ ଆସିଲା ଯେ ସେ ପାଠ ପଢ଼ିବ, ସ୍କୁଲକୁ ଯିବ? ବୁଝିଲ? ତମେ ଯଦି ଚିନୁର ମଙ୍ଗଳ ଚାହୁଁଛ ତାହେଲେ ତାକୁ ତମ ସାଙ୍ଗରେ ଭୁବନେଶ୍ୱର ନେଇଯାଅ, ହେଲା?
ଏଇଟା କ'ଣ ତମର ଭୁବନେଶ୍ୱର ଯିବା ପାଇଁ ଗୋଟେ ବାହାନା?
ଯେମିତି ବୁଝୁଛ ବୁଝ।
ମାନେ
ସେମାନେ କିନ୍ତୁର ଉତ୍ତର ମୁଁ ଦେଇପାରିବିନି। ତମ ବାପା ମା ଭାଇ ଭଉଣୀଙ୍କୁ ଛାଡ଼ିଦେଲେ ତମେ କେବେ କାହା କଥା ଭାବିଛ? ନିଜ ପୁଅର ଭବିଷ୍ୟତ କଥା ଚିନ୍ତା କରିଛ କେବେ? କେବେ ଥରେ ହେଲେ ଭାବିଛ ମୋ କଥା? ଦିନ ନାହିଁ ରାତି ନାହିଁ ସବୁବେଳେ ମୁଁ ସମସ୍ତଙ୍କ କଥା ଭାବୁଥିବି। କାହିଁକି? ମୁଁ କ'ଣ ଏ ଘର ଚାକରାଣୀ?
ସେଇଆ ଭାବିଲେ ଅସୁବିଧା କ'ଣ?
କ'ଣ କହିଲ?
ଠିକ୍ କହିଛି ଶିଖା, ଏମିତି ଚାକରାଣୀ ହେବାର ସୌଭାଗ୍ୟ ସମସ୍ତଙ୍କର ନଥାଏ ଶିଖା। ଶାଶୁ ଶ୍ୱଶୁରଙ୍କ ପାଇଁ ତମେ ଗୋଟେ ଭଲ ଚାକରାଣୀ ହେଇଯାଅ। ଅନ୍ତତଃ କେହି ଖୁସି ନହେଲେ ବି ମୁଁ ବହୁତ ଖୁସି ହେବି।
ଆଉ ତମ ଭାଇ ଭଉଣୀଙ୍କ ପାଇଁ କ'ଣ ହେବାକୁ ପଡ଼ିବ ସେ କଥାଟା ବି ମୋତେ କହିଦିଅ।
ନଣନ୍ଦ ଦିଅରକୁ ନିଜର ପୁଅ ଝିଅ ବୋଲି ଭାବି ତମେ ସେମାନଙ୍କର ମା ହେଇଯାଅ ଶିଖା। ଦେଖିବ ସେମାନଙ୍କର ଯେତେ କଟୁ କଥା ତମ କାନକୁ ମୋଟେ ଖରାପ ଶୁଭିବନି, କାରଣ ପିଲା ଛୁଆମାନଙ୍କର ସବୁ କଥା ସହିବାର ଶକ୍ତି କେବଳ ତାଙ୍କ ମା ପାଖରେ ଥାଏ।
ଥାଉ, ତମ ପାଖରୁ ସେ ଫିଲୋସଫି ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। 10 ବର୍ଷ ହେଲା ଖଟି ଖଟି ମୁଁ ଏଠି ଥକିଗଲିଣି। ସେଥିପାଇଁ ଯାହା ନ କହିବା କଥା ଆଜି କହୁଛି। ମୁଁ ଏଠି ଗୋଟେ ସେକେଣ୍ଡ ବି ଆଡଜଷ୍ଟ କରିପାରିବିନି, ବାସ୍।
ମୋ ସହିତ ଭୁବନେଶ୍ୱର ଚାଲିଯିବ ଏଇଆ ତ?
ହଁ ସେଇଆ। ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ମୁଁ ଏଠି କଣ୍ଢେଇ ଭଳି ନାଚିପାରିବିନି କି ବିନା ଦୋଷରେ ତମ ବାପା ମା ଭାଇ ଭଉଣୀଙ୍କଠୁ ବାର କଥା ଶୁଣିପାରିବିନି, ବାସ୍। ଏଇଟା ମୋର ସଫା କଥା। ତେଣିକି ତମର ଯାହା ଇଚ୍ଛା ହଉଛି ସେଇଆ କର।
ଶିଖା, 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 ଆରେ ଟିକେ ଶୁଣ ଶିଖା।
ଏ ଭାଇ, ତମେ ଏତେ ଜୋର ଡାକୁଛ, ଭାଉଜ କିଛି ନ କହି ଚାଲିଗଲେ, କ'ଣ ଘଟଣା କିଛି ଅଛି କି?
ଆରେ ତୋ ଭାଉଜ କଥା ତୁ ଜାଣିନୁ ବେଳେ ବେଳେ ଏମିତି ରାଗିଯିବ ଯେ ଯେତେ ଡାକିଲେ ବି ଜମା ଶୁଣିବନି।
ନା?
ଛାଡ଼ ସେ କଥା। ଆରେ ସ୍ୱରାଜ, ତୁ ପୁରା କୁଆଡ଼େ ଯାଇଥିଲୁ, ପୁଣି ଫେରି ଆସିଲୁ କ'ଣ?
ସେ ଭାଇ କଥା କ'ଣ କି, ପଇସା ନେବା ଭୁଲି ଯାଇଥିଲି ମୁଁ।
ହଁ, ଓ ପଇସା? କେତେ ପଇସା ଦରକାର?
ଏ 200 ଖଣ୍ଡ ଟଙ୍କା ହେଲେ ହେଇଯିବ।
200 ଟଙ୍କା? ହଁ। ଏଇ ସାର୍ଟ ପ୍ୟାଣ୍ଟ ସିଲେଇ କରିବା କଥା ତ?
ହଁ ମ।
150 ଟଙ୍କା ତ ପଡ଼ିବ। ତୋର 200 ଟଙ୍କା କ'ଣ ଦରକାର?
ତମେ ଦେଲ।
ତୋ ପକେଟ ଖର୍ଚ୍ଚ।
ଭାଇ ମୁଁ 200 ମାଗିଲେ ତମେ 200 ଟଙ୍କା ଦେଲ ନା, ଆଉ 50 100ଟା ବଢ଼େଇ ଦିଅ।
ଆରେ ତୁ ତ ମାଗିଲୁ 200 ଟଙ୍କା, ରଖିତା ରଖିତା ଥରେ ରଖିତା।
ହେଲେ ମୋର 200 ଟଙ୍କା ହବନି ଭାଇ, ମୋର 400 ଟଙ୍କା ଦରକାର।
ଆଲୋ ତୋର ଏତେ ପଇସା କ'ଣ ହବ?
କ'ଣ ବୁଝିପାରୁନ ଯେ ଆଗକୁ ପୁରା କୁମାର ପୂର୍ଣ୍ଣିମା ଆସୁଛି।
400 ଟଙ୍କା?
ଭାଇ ଶୁଣ ଶୁଣ, ତାକୁ କିଛି ପଇସା ପତ୍ର ଦିଅ ନାହିଁ।
ହଁ,
ଆରେ ଭାଇ, ସେ ବାହା ହେଇ ଗଲା ବେଳକୁ ତ ସବୁ ପୋଛି ପାଚିକି ନେବ।
ମନା କରୁଛୁ? ହଁ,
ଏଇ ଇଲେ ପଇସାଟା କାହିଁ ପାଣି ପକେଇବ କହିଲ?
ତୁ ବକ ବକ ବନ୍ଦ କର।
ହଁ ଠିକ।
ମୁଁ ତତେ କହୁଛି।
ତୁ କାଇଁ ବକ ବକ କହୁଛୁ? ଭାଇ ତ ମତେ ଟଙ୍କା ଦେବେ, ତୁ କାଇଁ ବକ ବକ କହୁଛୁ?
ଆରେ ମୁଁ ବଡ଼ ଭାଇ ତୋର, ମୁଁ କହିବି।
ଚୁପ୍, ପାଟି ବନ୍ଦ କର।
ଆରେ
ଚୁପ୍, ତୁ ତ ଦେଲା ବେଳକୁ ନିଜେ ନେଇଯାଉଛୁ।
ଆଚ୍ଛା, ତୁ ଶାଢ଼ୀ ନ କିଣି ଡ୍ରେସ୍ କାହିଁ ପିନ୍ଧୁଛୁ?
ତତେ କିଏ କହୁଛି ଏତେ ଟଙ୍କା? ଏତେ ଟଙ୍କା ନେଇ ତୁ କଣ କରିବୁ?
ମୁଁ କ'ଣ କରିବି ସେ କଥା ମୁଁ ବୁଝିବି, ତୋର କ'ଣ ଅଛି?
ହଁ, ତୁ କାଇଁ ମୋ ଟଙ୍କା?
ଭାଇ ତମେ ଦେଖୁଛ ପଇସା
ନାଇଁ, ମତେ ଭାଇ ଦିଅ।
ଟିକେ ରହ, ତୁ ପାଟି କଥା, ସେ ନଉ ନଉ, ସେ ଯାଉ, କେତେ ରହିବ କହିଲୁ?
ଚୁପ୍, ଭାଇ ଦିଅ।
ତା ସାଙ୍ଗେ ଆଉ ଲଗା।
ହଁ, ଦିଅ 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 ଭାଇ ଦିଅ।
ହଉ ନେଲୁ ନେଲୁ, ନେ ତୁ 300 ଟଙ୍କା।
ଏ ଭାଇ, ଏ କେତେ 50 ଟଙ୍କା ଦିଅ ବା।
ତୁ ପାଟି ବନ୍ଦ କର, ଚୁପ୍ ଚୁପ୍।
ଆରେ ନଉ 300 ଟଙ୍କା।
1 2 3।
ହୁଁ, ତୋଠୁ 100 ଅଧିକା।
ଏ ଭାଇ, ମୁଁ ତାଠୁ ବଡ଼, ମତେ 200 ତାକୁ 300 ଟଙ୍କା ଦେଇଛ ନା?
ଆଉ ତୁ ତ 200 ମାଗିଲୁ, ପୁଣି ପଛରେ କାହିଁ କହୁଛୁ?
ଆଉ 200 ମାଗିଲେ ବୋଲି କ'ଣ ଦେବା କଥା? ଆଉ ତାପରେ ସେ ଅଧିକା ପଇସା ନେଲା, ତା ମୁହଁ ବଢ଼ି ଯାଉଛି ପରା।
ହଁ, ଝିଅ ପିଲାଟା ନଉ ନଉ। ହଁ ହଁ, କ'ଣ କହ?
ଆଉ ଟିକେ ଶୁଣିଲ, ତାକୁ ଏ ଘରୁ ବିଦା କରିବା ପାଇଁ ଜଲ୍ଦି ଚେଷ୍ଟା କର।
ହଁ ହଁ
କଣ କହିଲୁ? କଣ କହିଲୁ?
ତତେ ବିଦା କରିବାକୁ କହିଲି।
ମତେ ବିଦା କରିବୁ
ହଁ,
ହଁ,
କୋଉଠିକି?
ସେଇଠିକି ଯାଇକି ଚୁଲି ଫୁଙ୍କି ଫୁଙ୍କି ମୁହଁ ଯାକ ଯେମିତି କଳା ଲାଗୁଛି।
ଭାଇ ଯାଇକି ଲୋକେ ଚିଡଉଛି ମତେ।
ଆରେ ର ର, ଏଇ ଏଇ ଏଇ, ର ର ର ର, ଆରେ ମୁଁ ପଡ଼ିଯିବି। ଏଇ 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 ଏଇ, ଆରେ ସବୁବେଳେ କଳି, ସବୁବେଳେ ଦି ଜଣଙ୍କର କଳି। ସତରେ ଏ ଦି ଜଣଙ୍କର କଳି ଦେଖିବାକୁ ମତେ କାହିଁକି ବହୁତ ଭଲ ଲାଗେ।
ଆରେ ଯାଅ ଯାଅ ଯାଅ, ସେ ମିଛ ଧମକ ଗୁଡାକ ମତେ ଆଉ ଦେଖାଅନି। ଏ ବିବେକ ଦାସ ତା ଜୀବନରେ ସତ କହି ଆସିଛି ମାନେ ପଞ୍ଚାୟତରେ କଥା ପଡ଼ିଲେ ସେ ସତ କଥା ହିଁ କହିବ। ଆରେ କେଇଟା ଲୋକ ମିଶି ଏ ଗାଁଟାକୁ ଛାରଖାର କରିଦେବାକୁ ବସିଲେଣି।
କଣ ହେଇଛି ବାପା, ଏମିତି ପାଟି କାଇଁ କରୁଛ?
ନାଇଁ, ସିଏ କିଛି ନୁହଁ, ତୁ ସେସବୁ କଥାରେ ମୁଣ୍ଡ ପୁରାନା।
ମତେ ମୁଣ୍ଡ ପୁରେଇବାକୁ ମନା କରୁଛ, ହେଲେ ତମେ କାହିଁକି ମୁଣ୍ଡ ପୁରଉଛ? କିଏ କଣ କଲା ନ କଲା ସେଥିରେ ଆମର କଣ ଅଛି?
କ'ଣ ହେଲା? ଆମର କିଛି ନାହିଁ? ତାମାନେ ଗାଁଟା ଯାକର ଯିଏ ଯାହା ପାରିବ କରିଯିବ, ଆମେ ସବୁ ସହିଯିବା, କାହାକୁ କିଛି କହିବାନି?
କାହାକୁ କିଛି କହିବା ଦରକାର ନାହିଁ। ପର କଥାରେ ଆମର ଯାଏସ କଣ? ଆମେ ତ ଆମ ଦୁଃଖରେ ଅଛେ।
ତାମାନେ ତୁ କହୁଛୁ ପଞ୍ଚାୟତରେ କଥା ପଡ଼ିଲେ ମୁଁ ସେଠି କିଛି କହିବିନି, ସତ କଥାଟା ଜାଣିକି ବି ଚୁପ୍ ରହିବି?
ହଁ, ତମେ ଚୁପ୍ ରହିବ।
ସଞ୍ଜୁ,
ବାପା, ତମେ ବୁଝୁନ କାହିଁକି କହିଲ?
କ'ଣଟା ତୁ ମତେ ବୁଝେଇବୁ କହିଲୁ? କ'ଣଟା ମୁଁ ବୁଝିବି? ତୁ ମୋଠୁ ଜନ୍ମ ହେଇଛୁ, ମତେ ବୁଝେଇବୁନି ଆଉ କ'ଣ?
ମଉସା ନମସ୍କାର।
ନମସ୍କାର। କିଏ ସ୍ୱରାଜ? ଯାହା ହଉ ତମେ ଠିକ ବେଳରେ ଆସି ପହଞ୍ଚି ଯାଇଛ। ତମେ ଆମର ଏ ସଞ୍ଜୁକୁ ପଚାରିଲ କ'ଣ କ'ଣ ସବୁ ମତେ ଉପଦେଶ ଦଉଛି।
ଆରେ କ'ଣ ହେଇଛି ସଞ୍ଜୁ?
କଣ ଆଉ ହବ, ଗାଁରେ ଯୋଉଠି ଝଗଡ଼ା ଝାଟି ହଉଛି ବାପା ଯାଉଛନ୍ତି ସେଇଠି ସମାଧାନ କରିବାକୁ, ଆଉ କଥାଟା ସମାଧାନ ନ ହେଇପାରିଲେ ପଞ୍ଚାୟତକୁ ଯାଉଛନ୍ତି ସାକ୍ଷୀ ଦେବା ପାଇଁ। ତମେ କହିଲ ସ୍ୱରାଜ, କେତେ ଲୋକଙ୍କର ଆମ ଉପରେ କେତେ ରାଗ ହଉନଥିବ।
ନାଇଁ, ତମେ କହିଲ ସ୍ୱରାଜ, ଗାଁଟା ଯାକର ଲୋକ ମୋ ଉପରେ ଯେତେ ରାଗ ରଖିଲେ ବି ସତ କଥାଟା ଜାଣିକି ମୁଁ କ'ଣ ଚୁପଚାପ ଘରେ ବସିପାରିବି?
ନା, ବିଲକୁଲ ନୁହେଁ। ଜାଣିଥିବା ସତ କଥାଟା କହିବାକୁ ପଡ଼ିବ, ଆଉ ନହେଲେ ଦୋଷୀ ଦଣ୍ଡ କେମିତି ପାଇବ?
ହଁ, ଠିକ କଥା, ଏଥର ବୁଝିଲୁ ତ?
ବାପା।
ଯାହା ହଉ ସ୍ୱରାଜ, ତମେ ଠିକ ସମୟରେ ପହଞ୍ଚିଗଲ। ତାକୁ ନ ବୁଝେଇଥିଲେ ମୁଁ କ'ଣ ତାକୁ ସହଜରେ ବୁଝେଇ ପାରିଥାନ୍ତି?
ବୁଝିଲ ସଞ୍ଜୁ, ବାପା ଆଉ ମଉସା ଏ ଦୁଇ ଜଣ ଗୋଟିଏ ଆଦର୍ଶରେ ଗଢ଼ା। ସତ୍ୟ ହେଉଛି ତାଙ୍କର ଧର୍ମ, ଆଉ ସେ ଧର୍ମକୁ ଛାଡ଼ି ସେମାନେ କ'ଣ ବଞ୍ଚିପାରିବେ?
ହଉ ହଉ, ତମେ କଥାବାର୍ତ୍ତା ହୁଅ, ମୁଁ ଯାଉଛି ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇପଡ଼େ।
ଆଜ୍ଞା।
ଆଚ୍ଛା ସ୍ୱରାଜ, ତମେ ଏମିତି ଅବେଳାରେ କଣ ପଳେଇ ଆସିଛ?
ଅବେଳାରେ?
ଆରେ କୁଆଡ଼େ ଯାଉଛ?
ଆରେ ଅବେଳାରେ ପଳେଇ ଆସିଲି ତ, ବେଳା ଦେଖିକି ଆସିବି।
କୁହ ବାବା, କଣ ପାଇଁ ଆସିଛ?
ମୁଁ ଆସିଥିଲି ତୁମରି ପାଖକୁ।
ମୋ ପାଖକୁ?
ହଁ।
କଣ ପାଇଁ?
ତମ ପାଇଁ ନା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆଣିଛି।
କଣ ଆଣିଛ?
ଏମିତି କହିଦେବି?
ଆଉ
ନା, ଆଗ ଆଖି ବନ୍ଦ କର।
ଆରେ ବାବା, ମୁଁ ଯଦି ଆଖି ବନ୍ଦ କରିଦେବି ତାହେଲେ ତମ ଜିନିଷଟା ଦେଖିବି କେମିତି?
ଆରେ ବାବା, ମୁଁ ଜିନିଷ ଦେଲା ପରେ ପୁଣି ଆଖି ଖୋଲିଦେବ ନା। ବନ୍ଦ କର।
ହଉ ହେଲା, ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ ରଖିଥିବ, ଜମାରୁ ଖୋଲିବନି। ଚିଟିଂ ନାହିଁ। ହାତ ଦେଖାଅ। ଏଥର ଆଖି ଖୋଲ। ଟିରିନିଂ।
ପଥର ବସା ମୁଦି?
ହଁ, ପୁରା 200 ଟଙ୍କା ପଡ଼ିଲା। ଭାଇ ଦେଇଥିଲେ ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ, ଏଇଟା ଭଲ ଲାଗିଲା ତ ନେଇ ଆସିଲି।
ଆଉ ତମ ପ୍ୟାଣ୍ଟ ସାର୍ଟ?
ସେଇଟା ପରେ ଆଣିଲେ ଚଳିବନି?
ଏଇ ଏଇ ଏଇ, ତମେ ତମ ପାଇଁ ପ୍ୟାଣ୍ଟ ସାର୍ଟ ନ ଆଣି ଏ ମୁଦି କାହିଁକି ଆଣୁଥିଲ?
ଆରେ ବାବା, ଏଇଟା ଭଲ ଲାଗିଲା ତ ନେଇ ଆସିଲି।
ତମକୁ ଯଦି ଭଲ ଲାଗିଲା ତାହେଲେ ତମେ ପିନ୍ଧିଲାନି?
ତମେ କ'ଣ ଜାଣିନ ସଞ୍ଜୁ, ମୋତେ ଭଲ ଲାଗୁଥିବା ଜିନିଷଟା ଯଦି ତମେ ବ୍ୟବହାର କରିବ ମୁଁ ବହୁତ ଖୁସି ହେବି। ଆଉ ଏଇଟା ତମ ପାଇଁ। ଆଚ୍ଛା, ତମେ ତ କହିଲନି ମୁଦିଟା କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ଠିକ ତମରି ପରି।
ଆରେ ମା, କଣ ମ୍ୟାଗାଜିନ୍ ପଢୁଛୁ?
ଆରେ କୀର୍ତ୍ତନ ବାବୁ ତମେ?
କୀର୍ତ୍ତନ ବାବୁ ନୁହଁ, ମାମୁଁ କୀର୍ତ୍ତନ ଦାସ।
ମାମୁଁ?
ହଁ, ମାମୁଁ ମାମୁଁ।
ହଁ ହଁ ହଁ, ମାମୁଁ ମାମୁଁ। ଆଚ୍ଛା ମାମୁଁ, ଏତେ ଦିନ ପରେ ତମର ଏଇ ଶିକ୍ଷା କଥା ମନେ ପଡ଼ିଲା?
କଣ କରିବି ରେ ମା, ବେଳ କେତେବେଳେ ମିଳୁଛି କହିଲୁ? ନିଜ ଧନ୍ଦା ତ ନିଜକୁ ବୁକଉଛି, ତୋ ଘରକୁ ଆସିବାକୁ ବେଳ କେତେବେଳେ କାହିଁ? ତା ଛଡ଼ା ତୋ ବାହାଘର 10-12 ବର୍ଷ ଭିତରେ ଅତି କମରେ ମୁଁ 9-10 ଥର ଆସିଥିବି। ହେଲେ ମା, ସେଦିନ ଆସିବା ଆଉ ଆଜି ଆସିବା ଭିତରେ ତଫାତ ଅଛି ନା ଆଉ।
ଆଚ୍ଛା ମାମୁଁ, ଭାଇ ତମକୁ ମୋ ନାଁରେ କ'ଣ କହିଛନ୍ତି ନା?
ନାଇଁ ନାଇଁ, ଭାଇ କିଛି କହିନାହାନ୍ତି, କିନ୍ତୁ ଫୋନ ଉଠାଇ ଉଠାଇ ଥକିଗଲା। ଆଉ ମା, ମୁଁ ତୋ ଘରକୁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ବାକୁଲି ବାହାରି ପଡ଼ିଲା। ହେଲେ 5 ପଇସାରେ ଲାଭ ନାହିଁ। କ୍ଷତିଟା ସିନା ମୁଁ ସହିଯିବି, ହେଲେ ଆମ ରାହୁଲ ସେ କ'ଣ ସହିବା ଲୋକ? ଅସଲ କଥାଟା ଜାଣିବା ପାଇଁ ବା ଗାଡ଼ି ନେଇ ଆସି ପହଞ୍ଚି ଯାଇଛି।
ତମ ପାଖକୁ ଆସିଲେ ତମେ ଆଉ ତାଙ୍କୁ ସାଙ୍ଗରେ ଏଠିକି ଆଣିପାରିଲନି।
ଯାଇ 9 ବର୍ଷ ତଳେ ଆସିଥିଲେ।
ଡାକି ଆଣିବା କଥା କ'ଣ କହୁଛୁ ମା? ତାକୁ ଅନେକ ବୁଝେଇ ସୁଝେଇ ଡାକି ଆଣିଛି ନା ଆଉ।
ତା ମାନେ ଭାଇ ତମ ସାଙ୍ଗରେ ଆସିଛନ୍ତି? କାହାନ୍ତି, କୋଉଠି ସିଏ?
ରାହୁଲ, ତୋ ଭାଇ ରାହୁଲ ରାୟ। ଅନେକ ଦିନ ପରେ ଆଜି ସେ ତୋ ଘରକୁ ଆସିଛି, ବୁଝିଲୁ ମା? ଏଇ ତ ରାହୁଲ ଆସିଲାଣି ତ ଆଉ।
ଭାଇ,
ଭାଇ ବୋଲି ଡାକିବୁ ତତେ ଲଜ୍ଜା ଲାଗୁନି? କିଏ କାହାର ଭାଇ? ଭାଇର ସମ୍ମାନ ପ୍ରତି ତୋର ଯଦି ଟିକେ ଚିନ୍ତା ଥାନ୍ତା, ତାହେଲେ ତୁ ଏମିତି ଚୁପଚାପ ହେଇ ବସି ନଥାନ୍ତୁ। ମାମୁଁ,
ମତେ କ'ଣ କହିଲ କି ଭଣଜା?
ତମେ ଟିକେ ବାହାରକୁ ଯାଅ, ଶିଖା ସାଙ୍ଗରେ ମୋର କିଛି ସିକ୍ରେଟ କଥା ଅଛି।
ଠିକ ଅଛି ଭଣଜା, ତମେ ସିକ୍ରେଟ କଥା ହୁଅ, କଥା ସରିଲା ପରେ ମୁଁ ପୁଣି ଆସି ତମ ପାଖରେ ପହଞ୍ଚିଯିବି, ହେଲା?
କୁଆଡ଼େ ବାହାରିଲୁ?
ତମ ପାଇଁ କଫି ଆଣିବାକୁ।
ଚା କିମ୍ବା କଫି ପିଇବାକୁ ରାହୁଲ ରାୟ ତୋ ଘରକୁ ଆସିଲି।
ଭାଇ, ତମେ ଏମିତି ରାଗିଲେ ନା ମତେ ଭାରି ଡର ଲାଗୁଛି।
ଡର ଲାଗୁଛି? ନାଇଁ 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 ନାଇଁ, ମୋ ଭଉଣୀ ଡରୁଛି ମାନେ ମୁଁ ଆଉ ଜମା ରାଗିବିନି। ମୋ ଭଉଣୀ କେତେ ଆରାମରେ ଅଛି। ଆରେ ଏଇ ଖୁସିରେ ତ ମୋର ଅନ୍ତତଃ ହସିବା କଥା।
My sweet.
ଶିଖା, ଶିଖା, ଏ ରାହୁଲ ରାୟ ତା ଜୀବନରେ ବହୁତ ଝିଅର ମନକୁ ମ୍ୟାଗାଜିନର ପୃଷ୍ଠା ଭଳି ପଡ଼ିଛି, ଆଉ ତତେ ତ ମୁଁ ବହୁତ ଆଗରୁ ପଢି ସାରିଛି। ଏଇ ଦୌଡ଼ି ଆସୁଥିଲୁ, ଅଟକି ଗଲୁ କାହିଁକି? କାଲି ତୁ ମୋର ବେଡ୍ ପାର୍ଟନର ଥିଲୁ, ତତେ ଏ ଘରକୁ ବୋହୂ କରି ପଠେଇଥିଲି କେବଳ ମୋ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ। ହେଲେ ତୁ କ'ଣ କଲୁ? ମଥାରେ ସିନ୍ଦୁର ପିନ୍ଧିଲା ପରେ ସବୁ କିଛି ଭୁଲିଗଲୁ। ରାହୁଲ ରୟ କେତେ ଡେଞ୍ଜରସ୍ ଲୋକ କେହି ନ ଜାଣିଲେ ବି ତୁ ତ ଅନ୍ତତଃ ଭଲ କରି ଜାଣିଛୁ। ମୁମ୍ବାଇର ଅନ୍ଧାର ଗଳି ଭିତରୁ ତତେ ଓଡ଼ିଶା ଆଣିଥିଲି ଖାଲି ମହାପାତ୍ର ଫ୍ୟାମିଲିଟାକୁ ଏକ୍ସପେକ୍ଟ କରିବା ପାଇଁ। ହେଲେ ତୁ କ'ଣ କରିଛୁ? କ'ଣ କରିଛୁ ତୁ ମୋ ପାଇଁ?
ପ୍ଲିଜ ରାହୁଲ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କ'ଣ ଶୁଣିବି? କ'ଣ ଶୁଣିବି ତୋ କଥା? ଆରେ 9 ବର୍ଷ ତଳେ ଦେଇ ଆସିଥିବା କଥା ତୁ ଆଜି ପର୍ଯ୍ୟନ୍ତ ପୂରଣ କରିପାରିଲୁନି, ଆଉ କ'ଣ ତୋ କଥା ଶୁଣିବି? ମନେ ଅଛି ଆମେ 3 ଜଣ, ତୁ, ମୁଁ ଆଉ କୀର୍ତ୍ତନ ଦାସ। ମୁଁ ତୋର ଭାଇ ଭୂମିକାର ଅଭିନୟ କଲି, ଆଉ କୀର୍ତ୍ତନ ଦାସ ତୋର ମାମୁଁ ଭୂମିକାର ଅଭିନୟ କଲା, ଖାଲି ତତେ ଏଇ ଘରକୁ ବୋହୂ କରି ଆଣିବା ପାଇଁ। ସୌଭାଗ୍ୟ ସାଙ୍ଗେ ତୋର ବାହାଘର ହେଇଗଲା। ହେଲେ ତୁ ଆସିଲା ବେଳେ କଥା ଦେଇଥିଲୁ ଯେ ଏ ଘରଟାକୁ ଭାଙ୍ଗିଦବୁ ବୋଲି। ମୁଁ ତ ଦେଖୁଛି ଯେ ତୁ ଭାଙ୍ଗିଦେବା ବଦଳରେ ଏ ଘରଟାର ମୂଳଦୁଆକୁ ଆହୁରି ମଜବୁତ କରିଦେଇଛୁ।
ମତେ ବିଶ୍ୱାସ କର ରାହୁଲ, ମୁଁ ମୋ ଚେଷ୍ଟାରେ କେବେ ବି ହେଳା କରିନି। ହେଲେ ଏ ଘର ଲୋକଙ୍କର ସହିବା ଶକ୍ତି ଏତେ ଯେ ମୁଁ ଯେତେ ଯାହା କହିଲେ ବି ସେମାନେ ସବୁ ମୋ ପ୍ରତି ସହିଯାଆନ୍ତି।
Stop it! ମିଛ ସତ ଗପ ଗପି ତୁମ ମନକୁ ବୁଝିବାକୁ ଚେଷ୍ଟା କରନି। ମୁଁ ଜାଣେ ତୁ କେବଳ ନିଜର ସୁଖ ପାଇଁ ମୋ କଥା ମନରୁ ପାଶୋରି ଦେଇଛୁ। ତୋ ସ୍ୱାମୀର ସ୍ନେହ, ତୋ ପୁଅ ଚିନୁର ମମି ଡାକ ତତେ ସବୁ କିଛି ଭୁଲେଇ ଦେଇଛି। ମସ୍ତ ବଡ଼ ଭୁଲ କରିଛି ମୁଁ, ମସ୍ତ ବଡ଼ ଭୁଲ କରିଛି ତତେ ବିଶ୍ୱାସ କରି। ଆଉ ସବୁଠୁ ବଡ଼ ଭୁଲ କ'ଣ କରିଛି ଜାଣୁ? ତୋ ମୋ ଭିତରେ ଥିବା ସମ୍ପର୍କର ଭିଡିଓ କ୍ୟାସେଟଟା ତୋ ସ୍ୱାମୀ ପାଖରେ ଡିପୋଜିଟ୍ ନ କରିବାଟା।
ରାହୁଲ, ତମେ ଏ କ'ଣ କହୁଛ?
ଠିକ କହୁଛି, ଏକଦମ ଠିକ କହୁଛି। ମୋର ବହୁତ ଭୁଲ ହେଇଗଲା।
ଆଉ ଏତେ ଗୁଡ଼ାଏ ଭୁଲ ପାଇଁ ମୋର ପନିଶମେଣ୍ଟ ପାଇବା ଦରକାର। Yes, punishment. ମତେ ମାର କହୁଛି। ହେଲେ ମତେ ମାର, ଡରିବାର କିଛି ନାହିଁ। ମତେ ମାର। ଆରେ ମାଡ଼ କେମିତି ମରା ହୁଏ ଜାଣିନୁ? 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 ମାର, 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 ମାର। This is punishment. Real punishment. Shikha, ଆଜି କି 20 ବର୍ଷ ତଳର ଘଟଣା ମୁଁ ଆଜି ଯାଏଁ ବି ଭୁଲିନି। ଗାଁ ମଙ୍ଗଳା ମନ୍ଦିରର ଚଉରାରେ ପଞ୍ଚାୟତ ମୁଖିଆ କପିଳେନ୍ଦ୍ର ମହାପାତ୍ର ମୁହଁଟା ମୋ ଆଖି ଆଗରେ ଏବେ ବି ନାଚି ଯାଉଛି। କହିଲୁ ଶିଖା, ଆଜିକାଲି ଦୁନିଆରେ କିଏ ଚୋରି କରୁନି? ମୋ ବାପା ବହୁତ ଗରିବ ଥିଲେ। ସାମାନ୍ୟ ଟିକେ ନିଶା ଖାଇବା ପାଇଁ ଜଣଙ୍କ ଘରୁ 5000 ଟଙ୍କା ଚୋରି କଲେ। ଆଉ ସେଇଥିପାଇଁ ପଞ୍ଚାୟତର ନିଷ୍ପତ୍ତିରେ ତାଙ୍କୁ ନିଆଁ ପାଣି ଆକଟ କରାଗଲା। ମୋ ସ୍କୁଲ ଯିବା ବନ୍ଦ ହେଇଗଲା। ଆଉ ସେଇ ମହାପାତ୍ର ଘରର ପୁଅ ଦିଟା ମତେ ଚୋର ଡକାଇତର ପୁଅ କହିକିରି ଟେକା ପଥର ମାରିକିରି ରକ୍ତାକ୍ତ କରିଦେଲେ। ଆଉ ବୋଉ ମୋର ନିନ୍ଦା ଅପବାଦ ସହି ନପାରି ଶେଷକୁ ବେକରେ ଦଉଡ଼ି ଦେଇଦେଲା। ସେତିକିରେ ବି ସେମାନଙ୍କର ମନ ଶାନ୍ତି ହେଲାନି। ସେମାନେ ପୋଲିସକୁ ଖବର ଦେଲେ। ପୋଲିସ ବାପାଙ୍କୁ ଆରେଷ୍ଟ କରିବା ପାଇଁ ଗୋଡ଼େଇଲା ବେଳକୁ ବାପା ଭୟରେ ଇଆଡ଼େ ସିଆଡ଼େ ଦୌଡ଼ି ପଳେଇ ଯାଉଛୁ, ଗୋଟେ ଅଜଣା ଟ୍ରକର ଧକ୍କାରେ ତାଙ୍କର ମୃତ୍ୟୁ ହେଇଗଲା। ସେତେବେଳେ ମତେ କେତେ ବା ବୟସ, ଏଇ 10 କି 12 ବର୍ଷ ବୟସ। ହେଲେ ତାପରେ ମୁଁ ଦିନେ ବମ୍ବେ ଚାଲିଗଲି। ସେଠି ଗୋଟେ ପ୍ରବାସୀ ଓଡ଼ିଆ ଆଶ୍ରମରେ ନିଜକୁ ରାହୁଲ ରାୟ ବୋଲି ପରିଚିତ କରେଇଲି।
ରାହୁଲ?
ୟେସ୍, ରାହୁଲ, ରାହୁଲ ରୟ। ଆଉ ତୋର ମୋର ସମ୍ପର୍କଟା ସେଇ ଅନାଥାଶ୍ରମ। ତତେ ଓଡ଼ିଶା ଆଣିଥିଲି ଖାଲି ମୋର ଟାର୍ଗେଟଟା ଫୁଲଫିଲ୍ କରିବା ପାଇଁ। ବର୍ତ୍ତମାନ କହ ଯେ ତୁ ବଞ୍ଚିବୁ ନା ମରିବୁ?
ନାଇଁ, ମୁଁ ବଞ୍ଚିବି, ନହେଲେ ମୋ ସ୍ୱାମୀ, ମୋ ସଂସାର, ମୋ ପୁଅ ଚିନୁ।
ତାହେଲେ ଡେଟ୍ଟା ମତେ କହିଦେ, ଯୋଉ ଡେଟ୍ ପୂର୍ବରୁ ଛୋଟ ଛୋଟ କଥାରେ ସେ ଘରଟା ଭାଙ୍ଗି ଗୁଣ୍ଡ ଗୁଣ୍ଡା ହେଇଯିବ, ଆଉ ସେଇ ଭଙ୍ଗା ଅଗଣା ଭିତରେ ଛିଡା ହେଇ ବୁଢା ବୁଢୀ ଦିଟା ଆଖିରୁ ଲୁହ ଗଡେଇବେ। ଆଉ ତା ଯଦି ନ ହୁଏ, ତାହେଲେ ତୋର ଏଇ ନେକେଡ ଫଟୋ ଗୁଡାକ ତୋ ସ୍ୱାମୀ ହାତରେ ମୁଁ ଡିପୋଜିଟ୍ କରିଦେବି, ଆଉ ତୋର ବହୁ ପଣିଆ ଛଡେଇ ଦେଇ ତତେ କୋଉ ବେଶ୍ୟାଳୟକୁ ପଠେଇଦେବି। ତାପରେ ତୋ ପୁଅ ଚିନୁ, ମାନେ ମୋର ପ୍ରିୟ ଭଣଜା କୁଳନନ୍ଦନ, ତାର ତଣ୍ଟି ଚିପି ଗୋଟେ କୋଉ।
ନାଇଁ, ନାଇଁ, ନାଇଁ।
ହେଲେ ମନେ ରଖ, ମୋ କଥାରେ ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ମୁଁ ତୋ ଲାଇଫଟାକୁ ଏପଟ ସେପଟ କରିଦେବି।
ମୁଁ କରିବି। ସେ ବାପା ପୁଅ ଦିହିଙ୍କ ମଝିରେ ପାଚେରୀ ଉଠେଇଦେବି।
ସେଇ ପାଚିଟା କିନ୍ତୁ ମାସେ ଭିତରେ ଉଠିବା ଦରକାର, within one month, understand?
ମୁଁ ପାରିବି ରାହୁଲ। ଏ ଶିଖା 10 ବର୍ଷ ଭିତରେ ଯାହା କରିପାରିନଥିଲା, ଗୋଟେ ମାସ ଭିତରେ କରିକି ଦେଖେଇଦବ।
Really? Really, you are a good girl. Hmm? My sweet, my darling. ସତରେ ସତରେ ଆଜି ମୁଁ ତମ ଉପରେ ବହୁତ ଖୁସି। ଆଉ ତମର ଏ ଗାଲର ମାଡ଼ର ଦାଗ ଗୁଡାକ ମୁଁ ମୋର ଓଠ ଦେଇ ଲିଭେଇ ଦିଏ। ହୁଁ।
ନାଇଁ ରାହୁଲ, ଏବେ ନୁହେଁ।
ରାହୁଲ ନୁହେଁ, ଭାଇ। ଯା, ମୋ ପାଇଁ ଗୋଟେ କପ୍ କଫି କରି ନେଇ ଆ। ଭଉଣୀ ହାତରୁ କଫି ନ ପିଇଲେ ତ ମନ ଉଣା ହବନି। ହୁଁ।
ମୁଁ ନେଇ ଆସୁଛି।
ଯା।
କଣ ସିକ୍ରେଟ କଥାଟା ସରିଗଲା ତ ଭଣଜା?
ହଁ ମାମୁଁ, ସରିଯାଇଛି, ଖାଲି ଟି ପାର୍ଟିଟା ବାକି ଅଛି।
ମୁଁ ଟିଟା ପିଇଦେବି ଭଣଜା, ହେଲେ ପାଟି କାହା ସାଙ୍ଗରେ କରିବିନି।
ଚା ନିଅ ମାମୁଁ, ଚା ନିଅ ରାହୁଲ ଭାଇ। ଚା ପିଇ ସାରି କପ୍ଟା ଏଇଠି ରଖିଦେବ, ମୁଁ ଆସୁଛି।
ଟିକେ ଲେଟ୍ରେ ଗଲେ ଚଳନ୍ତାନି?
କ'ଣ କହିଲେ?
ନାଇଁ ମାନେ ଚାହାଟା ଦେଲ, ରେଜଲ୍ଟ ଶୁଣିକି ଯିବନି?
ବୁଝିପାରିଲିନି।
ଆରେ ବାବା, ଏତେ ସିରିୟସ୍ ହେବାରେ କିଛି ନାହିଁ। ପରୀକ୍ଷା ଦେଲେ ସମସ୍ତେ ରେଜଲ୍ଟକୁ ଅପେକ୍ଷା କରନ୍ତି। ତେଣୁ ତମେ ଚାହା ତିଆରି କରିବାରେ କେତେ ସକ୍ସେସଫୁଲ ହେଇଛ, ତା ରେଜଲ୍ଟଟା ଶୁଣିକିରି ଯିବନି?
ରାହୁଲ ଭାଇ।
ଆଚ୍ଛା ମା, ଏ ଚାହାଟା କ'ଣ ତମେ ତିଆରି କରିଛ?
ହଁ, ଭାଉଜ ବରାଦ କଲେ ମୁଁ ତିଆରି କଲି। କାହିଁକି, ଚାଟା କ'ଣ ଭଲ ହେଇନି କି?
କିଏ କହିଲା? ତମ ହାତକୁ ମାନିବାକୁ ପଡ଼ିବ। ଇଏ ମା ଚାହା ନୁହେଁ, ଇଏ ହଉଛି ଅମୃତ।
ଆଚ୍ଛା ମାମୁଁ, ଯୋଉ ହାତରେ ଚାହା ଏତେ ଟେଷ୍ଟି, ସେ ହାତଟାକୁ ସ୍ପର୍ଶ କଲେ।
ରାହୁଲ ଭାଇ, ସମ୍ମାନକୁ ଜଗିକି କଥାବାର୍ତ୍ତା କର, ତାହା ନହେଲେ ମୁଁ ଭୁଲିଯିବି ତମେ ମୋ ଭାଉଜଙ୍କ ଭାଇ ବୋଲି।
ତମେ ଏମିତି ରାଗୁଛ କାହିଁକି ମା? ଗେଲରେ କ'ଣ ଟିକେ ମୋ ଭଣଜା କହିଦେଲା, ଏଇଥିରେ ଏମିତି ରାଗିଲେ କ'ଣ ଚଳିବ?
ସତରେ ରାଗିଲେ ନା ଶେଫାଳି, ତମ ମୁହଁଟା ବହୁତ ସୁନ୍ଦର ଦିଶୁଛି। ତମ ହାତ ତିଆରି ଚା ପିଉ ପିଉ ତମ ପ୍ରତି ଥିବା ମୋର ୱିକନେସଟା ଆଜି କାହିଁକି ବହୁତ ବେଶୀ ବଢି ଯାଉଛି।
ବଢିଯିବନି, ଚାହା ସେମିତିକା ନା ଆଉ। ଖାଣ୍ଟି କ୍ଷୀରକୁ ଏକ ନମ୍ବର ଚାହା, ତା ସାଙ୍ଗରେ ପୁଣି ସଫିସିଏଣ୍ଟ ଚିନି, ପାଟି ପା ଖାଲି ବାନ୍ଧି ଯାଉଛି।
ବୟସ ଆସି ଏତେ ହେଲାଣି, କାହାକୁ କେମିତି କଥାବାର୍ତ୍ତା କରାଯାଏ ଜାଣିନ? ତମ ମାମୁଁ ଭଣଜା ଦି ଜଣ ଯାକୁ କହି ରଖୁଛି, ଦେଖି ଯାଇ କଥାବାର୍ତ୍ତା କର।
ଶୁଣ।
ପୁଣି କଣ ହେଲା?
ନାଇଁ ମାନେ ସାକ୍ଷାତକାର ନବା ପାଇଁ। ଆଚ୍ଛା ମିସ୍, ତମେ ଜୀବନରେ କେବେ କାହାକୁ ପ୍ରେମ କରିଛ?
ବୁଝିପାରିଲନି କି? ପ୍ରେମ ମାନେ ଲଭ୍, ଭଲ ପାଇବା।
କଣ କହିଲ?
ଓହୋ, ପ୍ରେମ କରିବା କିଛି ଅପରାଧ ନୁହେଁ, ଆଉ ସେଇଥିପାଇଁ ତ ମୁଁ ତମକୁ ପ୍ରେମ କରୁଛି।
ରାହୁଲ ଭାଇ, ତମେ ସୀମା ଟପି ଯାଉଛ।
ତମେ ଏତେ ରାଗୁଛ କାହିଁକି ମିସ୍? ଗଲାଥର ମୁଁ ଯେତେବେଳେ ତମ ଘରକୁ ଆସିଥିଲି, ସେଇ ସେତେବେଳଠୁ ତମର ଏଇ ଆସ୍ଥାନଟା ମୋର ଏଇ ହୃଦୟରେ ବସା ବାନ୍ଧି ଯାଇଛି, ଆଉ ମୁଁ ଡିସାଇଡ୍ କରିଛି ଯେ ତମକୁ ମ୍ୟାରେଜ କରିବି। କଣ ଯୋଡ଼ିଟା ମାନିବନି?
ଠିକ ମାନେ।
You shut up!
ହଁ ହଁ, କଣ କଲ? କିବା କଥାରେ ମୋ ଭଣଜା ଉପରକୁ ହାତଟା ଉଠେଇଦେଲ।
ଏମିତି ଭୁଲ ପାଇଁ ଚପଲ ମାରିବା ଉଚିତ ଥିଲା, ମୁଁ ତ ଖାଲି ହାତରେ ମାରିଛି।
ମୁଁ ଦେଖୁଛି ଇଏ ତ ଝିଅ ନୁହଁ, ଗୋଟାଏ ସାଣ ଦିଆ କତୁରୀ।
ସେ ସାଣ ଦିଆ କଟୁରୀଟାର ଦାଢ଼ କେମିତି ଭାଙ୍ଗିବାକୁ ହୁଏ ସେ କଥା ତମ ଭଣଜା ରାହୁଲ ରାୟକୁ ବେଶ ଭଲ ଭାବରେ ଜଣାଅଛି। ଆଚ୍ଛା ମିସ୍, ତମେ ନ୍ୟୁଟନଙ୍କ ଲ ପଢିଛ? Every action has got its own and equal opposite reactions. ସାଧା କଥାରେ ହେଲା ଯେ ତମେ ଯଦି କାହାକୁ କିଛି ଦିଅ, ତା ପ୍ରତିଦାନରେ ତମକୁ ବି କେହି କିଛି ଦେବେ। ତେଣୁ ତମେ ଆଜି ରାହୁଲ ରାୟର ଗାଲ ଉପରେ ଯୋଉ ହାତଟା ଉଠେଇ ଦେଇଛ, ସେଇ ହାତଟାକୁ ମୁଁ ମୋର ଏଇ ହାତ ଦେଇ ସବୁଦିନ ପାଇଁ ନିଜର କରିନେବି।
ଛାଡ଼ ମତେ, ଛାଡ଼, ମୁଁ ଛାଡ଼, ନହେଲେ ମୁଁ ଭାଇକି ଡାକିବି।
ଛାଡ଼ିବିନି,
ଛାଡ଼।
ଆରେ ଭାଇ କି ଡାକେ ବା ବାପାକୁ ଡାକ, ମୋ ଭଣଜା ଯେତେବେଳେ ହାତଟା ଧରିଛି ସେ କଣ ଆଉ ଛାଡ଼ିବ?
ଛାଡ଼, ଛାଡ଼ ମତେ, ଛାଡ଼ ଭାଇ, ଭାଇ ଛାଡ଼, ଛାଡ଼ ମତେ ଭାଇ।
ଛାଡ଼ିବିନି, ଜମା ଛାଡ଼ିବିନି। ଓହୋ,
ଆଜି ପାଇଁ ଏତିକି। ଆଉ ଯଦି ଏମିତି ଅଭଦ୍ରାମି କେବେ କରୁ, ଏମିତି ଛକା ମାରିବି ଯେ ସିଧା ଯାଇ 4 ନମ୍ବର ଗ୍ୟାଲେରୀରେ ପଡ଼ିବୁ।
ମୁଁ ବି କିଛି କଚ୍ଚା ଖିଲାଡ଼ି ନୁହଁ ମିଷ୍ଟର। ବଲ୍ ଗୁଡାକ ମୁଁ ଏମିତି ଇନସୁଇଂ କରିବି ଯେ ସ୍କୋର ବୋର୍ଡରେ ରେଜଲ୍ଟ ଜିରୋ ଦେଖିବୁ, ଜିରୋ। ଆଉ ତୁ ବି ମନେ ରଖିଥା ଶେଫାଳି, ଏମିତି ବେଳ ଆସିବ ମୋ ଆଙ୍ଗୁଠି ଅଗରେ ତୁ କଣ୍ଢେଇ ଭଳିଆ ନାଚିବୁ, କାନ୍ଦିବାକୁ ବି ବେଳ ପାଇବୁନି।
ଏ ମିଷ୍ଟର ରାହୁଲ ରାୟ, ଅନ୍ୟ ଆଖିର ଲୁହ ବିଷୟ ଚିନ୍ତା କରିବା ଆଗରୁ ନିଜ ମୁଣ୍ଡର ଲହୁ ବିଷୟରେ ଚିନ୍ତା କର।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଏ ଲହୁର ଦାମ ତତେ ଦିନେ ଦବାକୁ ପଡିବ ମିଷ୍ଟର। ଯୋଉ ହାତରେ ତୁ ଆଜି ରାହୁଲ ରାୟର ମୁଣ୍ଡଟାକୁ ପିଟିକିରି ଫଟେଇ ଦେଇଛୁ, ସେଇ ହାତଟାକୁ ଦିନେ ମୁଁ ଅଚଳ କରିଦେବି, ଅଚଳ।
ଭାଇ, କଣ ହେଇଛି? ନ ଖାଇ ନ ପିଇ ଏମିତି ଚାଲି ଯାଉଛ?
ଆଉ ଖାଇବା ଦରକାର ନାହିଁ ଶିଖା, ଯଥେଷ୍ଟ ଖାଇଲେଣି, ବେଶୀ ଖାଇଲେ ଆଉ ହଜମ ହବନି।
କଣ ହେଇଛି ମାମୁଁ?
ଆରେ ହବ ଆଉ କଣ ମା ଶିଖା, ତୋ ସତୀ ଶିରୋମଣି ନଣନ୍ଦକୁ ମୋ ଭଣଜା କଣ ଟିକେ ତେଢା ମେଢା କିରି କହିଦେଲା, ତା ବୋଲି ତୋ ଦିଅରଟା ଆସି ବାଡ଼େଇ କେମିତି ମୋ ଭଣଜା ମୁଣ୍ଡଟାକୁ ଫଟେଇ ଦେଇଛି ଦେଖୁନୁ। ଦେଖେ, ଭଣଜା ମୁଣ୍ଡରେ ନାଲି ରକ୍ତ ଦେଖିଲେ କୋଉ ମାମୁଁ ଛାତି ସହିବ କହିଲୁ ମା?
ସ୍ୱରାଜ, ତମେ ମୋ ଭାଇକୁ ମାଡ଼ ମାରିଛ?
ମତେ କ'ଣ ପଚାରୁଛ? ତମ ଭାଇକୁ ପଚାରୁନ।
ସ୍ୱରାଜ,
ଭାଉଜ, ଅଭଦ୍ରାମୀର ଗୋଟେ ସୀମା ଅଛି, ଆଉ ସେ ସୀମା ଟପି ଯିଏ ବାହାରକୁ ଚାଲିଯିବ, ସ୍ୱର୍ଗର ଇନ୍ଦ୍ର ହେଲେ ବି ମୋ ହାତ ଆପେ ଆପେ ଉଠିଯିବ।
ହୟ ବାବୁ, ସିନ୍ ସିକ୍ୱେନ୍ସ ଆସି କ୍ଲାଇମ୍ୟାକ୍ସ ଛୁଇଁଲାଣି, ତମର ସେଇ ପୁରୁଣା ମଡୁଲେସନଟା ଯାଇନି। ତମେ କି ଜାତିକା ଲୋକ କି ତମେ?
ମଝିରେ ମଧ୍ୟସ୍ଥି କରିବା ତମକୁ କେହି କହୁନାହାନ୍ତି। ତମରି ଆଖି ଆଗରେ ସେ ମୋ ହାତ ଧରି ଟଣା ଓଟରା କଲା, ସେତେବେଳେ ତାକୁ କିଛି କହିପାରିଲନି। ବର୍ତ୍ତମାନ ଚାଲି ଆସିଲେ ଭଣଜା ପଟେ ଓକିଲାତି କରିବା ପାଇଁ।
ଆଉ ତମେ ୟାଙ୍କ କଥା ବିଶ୍ୱାସ କରୁଛ ଭାଉଜ?
ବନ୍ଦ କର ତମର ସେ ଭାଉଜ ଡାକ। ଭାଇ, ଯୋଉ ହାତରେ ତମକୁ ସେ ମାରିଲେ ସେଇ ହାତଟାକୁ ମୋଡ଼ିକି ଅଚଳ କରିପାରିଲନି?
ଭାଉଜ,
ମୁଁ ଆସୁଛି ଶିଖା, ହେଲେ ଯିବା ପୂର୍ବରୁ ମୁଁ ତତେ ଗୋଟେ କଥା କହିଦେଇ ଯାଉଛି। ମୁଁ ଯଦି ତୋର ପ୍ରକୃତରେ ମା ପେଟରେ ଭାଇ ହେଇଥାଏ, ତାହେଲେ କାଲି ସକାଳେ ତୁ ଏ ଘରୁ ବାହାରି ଯିବୁ। ତା ନହେଲେ ମୁଁ ସବୁ କିଛି ଏପଟ ସେପଟ କରିଦେବି।
ଭାଇ,
ତୋ ଭାଇର ଇତିହାସଟା କେହି ନ ଜାଣିଲେ ବି ତୁ ଅନ୍ତତଃ ବେଶ ଭଲ ଭାବରେ ଜାଣିଛୁ। ଆସୁଛି, ମୋର ଛୋଟ କଥାକୁ ବହୁତ କରି ବୁଝିବାର ଚେଷ୍ଟା କରିବୁ। ଚାଲ ବାବୁ।
ଆସ।
ତମରି ଯୋଗୁ ମୋ ବାପା ଘର ଲୋକ ଆଉ ଏଠିକି ଆସିବେନି। ତମରି ପାଇଁ ମୋ ଭାଇ ଆଉ ମୋର ସମ୍ପର୍କ କଟିଯିବ।
ଓ ଭାଉଜ, ଭାଉଜ, ତମେ ଟିକେ ବୁଝ, ଆମକୁ ଟିକେ ବୁଝିବାକୁ ଚେଷ୍ଟା କର ଭାଉଜ।
ମୁଁ କିଛି ବୁଝିପାରିବିନି। ଆଜିଠୁ ଭାଇ ଆଉ ଭାଉଜ ଡାକିବା ଭୁଲିଯାଅ। ଯୋଉଠୁ ମୋ ମାମୁଁ ଆଉ ଭାଇଙ୍କୁ ମାଡ଼ ମାରି ବିଦା କରିଦିଆଗଲା, ସେଠି ମୁଁ ଗୋଟେ ମିନିଟ୍ ବି ଆଡଜଷ୍ଟ କରିପାରିବିନି। ଆଜି ଆର କିଛି ଗୋଟେ ସମାଧାନ କରିବି, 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 ବାସ୍।
ଭାଉଜ, ଭାଉଜ, କଣ କରିବା ଭାଇ?
ମୁଁ ବି କିଛି ବୁଝିପାରୁନି।
ମୁଁ ଡର ଲାଗୁଛି ଭାଇ।
ଭାଇ ଜାଣିଲେ ବହୁତ କିଛି ହେଇଯିବ। ଶୁଣ, ଗୋଟେ କାମ କରି ଚାଲ, ଆଗ ଯାଇ ବୋଉ ସବୁ କଥା କହିଦେବା।
ହଁ, ବୋଉ କହିବା।
ଚାଲ ଚାଲ।
ଚାଲ ଚାଲ।
ଭାଇ, ଭାଇ, ସକାଳୁ ସକାଳୁ କଣ ମୁଡ୍ ଚ୍ୟାନେଲଟା ଫିଟ୍ କରିସାରିଲୁଣି?
କଣ ମୁଡ୍ ଅଫ୍ କରିବାକୁ ଚାଲି ଆସିଲୁ?
ଏମିତି କି ମୁଡ୍ ତମର? ଅନ୍ ଅଫ୍ କଥା ମୋଟେ ଜଣା ପଡୁନି।
ହାଟ ବେ, ୱର୍ଥଲେସ୍ କୋଠିକାର। ଖାଲି ତମରି ମାନଙ୍କ ଲାଗି ମତେ ଘରେ ରହିବାକୁ ଜମା ଭଲ ଲାଗୁନି। Hotel, lodge, bar 100 times better. ଏଇ, ବେଶୀ ବକ୍ ବକ୍ ନ କରି ଗଲୁ ଏଠୁ। ଆବେ ଯାବେ।
ବୁଝିଲୁ ଭାଇ, ବାପା କୀର୍ତ୍ତନ ଆଉ ଟିକିଏ ପରେ ରଡି ଉପରେ ରଡି ଚାଡ଼ି ନଦିଆ କୀର୍ତ୍ତନ ଆରମ୍ଭ କରିଦେବେ।
ଆଡ଼ବେ, ଗୋଟେ ମିନିଟ୍ ବି ଏଠି ଶାନ୍ତିରେ ରହିହବନି। ସବୁବେଳେ ଯଦି ଏମିତି ମୁଡ୍ ଅଫ୍ ହବ, ତାହେଲେ ମଣିଷ ଚଳିବ କେମିତି? ତୁ ଯେମିତି, ସେ ବୋପାଟା ବି ସେମିତି। ତମମାନଙ୍କର ମୁଡ୍ ବୋଲି ତ କିଛି ନାହିଁ, ତମେ ଅନ୍ୟର ମୁଡ୍ ବୁଝିବ କେମିତି? ଏ ପଚା,
କହୁନ, ଶୁଭୁଛି।
ତୁ ଏଠୁ ଯିବୁ ନା ମୁଁ ଯିବି?
ନାଇଁ, ମୁଁ ଚାଲିଯିବି। ହେଲେ କଥା କଣ କି ଭାଇ, ତମେ ତ ଜାଣ ମୁଁ ସକାଳୁ ପ୍ରତିଦିନ ଗୁରୁଜନ ମାନଙ୍କ ପାଦ ଧୂଳି ଟିକେ ନିଏ। ତମେ ତମ ତ କଦର୍ଯ୍ୟ ଗୋଡ଼ଟା ଟିକେ ବଢେଇ ଦବଟି, ତମ ପାଦ ଧୂଳି ଟିକେ ନେଇ ମୁଁ ଚାଲିଛି।
ଆବେ ଆଟ।
ପଡିବ ପଡିବ ଦେଖିକି।
କାଇଁ, ମତେ କଣ ନିଶା ହେଇଯାଇଛି ବୋଲି ଭାବୁଛୁ କି?
ନା।
ଗୋଟେ ମିନିଟ ବି ମତେ ଏଠି ଟିକେ ଶାନ୍ତିରେ ଠିଆ ବି କରେଇଦବନି। ଏଇ ଏ ନା, ବାହାରକୁ ପଳେଇବା ଅନେକ ଭଲ, ଅନେକ ଭଲ। ଏ ହେଲେ ମୁଁ ଯିବି କେମିତି? ବାପାଙ୍କର ତ ଏଯାଏ ଦେଖା ନାହିଁ। କାଲି ଯା ପଇସା ଦେଇଥିଲେ ସେତିକ ସାରି ଆହୁରି 100 ଟଙ୍କା ବାକି। ଯିବି କେମିତି?
ଇଏ ଭାଇ, ଗୋଟେ କଥା କହିବି, ରଖିବ?
କୋଉ କଥା?
ନାଇଁ, ମୁଁ କଣ କହୁଥିଲି କି, ତମେ ଇଏ ବିଦେଶୀ କି ଛାଡି ତାଡି ମହୁଲି କି ଜିଞ୍ଜର ପିଉନ, କିଛି ନହେଲେ ଆମ ବାପାଙ୍କର ତ ଦି ପଇସା ରହିଯାନ୍ତା ନା।
କଣ? ଘୁଷୁରି କୋଉଠୁ ଜାଣିବ କଦଳୀ ଖାଇବାର ମଜା? ଏ ପଚା, ଏ ବାପା ଆସିଲେ କହିବୁ ମୁଁ ସେ ତଳ ଛକରେ ବସିଛି, ହେଲା?
ହଁ ହଁ
ଇଏ ମୋ ପାଖକୁ ଟଙ୍କା ପଠେଇଦେବେ, ହେଲା?
ହଁ ହଁ
ମନେ କରି କହିବୁ, ଟଙ୍କା ପଠେଇଦେବେ।
ହଁ ହଁ, ପଡ଼ିବ।
ହଁ।
ଇଏ ଭାଇ ତ ତାର ମୁଡ ଚ୍ୟାନେଲଟା ଫିଟ୍ କରିସାରିଲାଣି, ମୁଁ ଟିକେ ମୋର ମୁଡ ଚ୍ୟାନେଲଟା ଫିଟ୍ କରିଦିଏ। ରାଧା, ରାଧା ଲୋ, ରାଧା, ରାଧା, ରାଧା।
କଣ ହେଇଛି କି ପଚା ଭାଇ, ଭାରି ସର୍ଦ୍ଦରେ ଡାକୁଛ?
ବୁଝିଲୁ ନା ରାଧା, ଇଏ ଭାଇ ପାଇଁ ତ କେହି ଝିଅ ଦେବାକୁ ରାଜି ହଉନାହାନ୍ତି, ସେଥିପାଇଁ ବାପା କୁଆଡେ ମୋ ପାଇଁ ଚ୍ୟାନେଲ ଠିକ କରିବାକୁ ଯାଇଥିଲା। ମୁଁ ଶୁଣୁଛି ମୋ ବାହାଘରଟା ଠିକ ହେଇଯାଇଛି। ତୁ ଆ କଲୁ, ଗୋଟେ ମିଠା ଖୋଇଦିଏ।
ଏଇଥିପାଇଁ ତ ଡାକୁଥିଲ ମିଠା ଖୁଆ ପାଇଁ? ତମେ ଏଡେ ସ୍ୱାର୍ଥପର। ତମର ଯଦି ଆଉ କାହାକୁ ବାହା ହବାର ଥିଲା ତାହେଲେ ମତେ କାହିଁ କଥା ଦଉଥିଲ?
ରାଧା,
ରାଧା ବୋଲି ଆଉ ଡାକୁନି ବା, ମରି ଯାଇଛି ତୁମର ଏଇ ରାଧା। ହେଇଠି ପଚା ଭାଇ, ତମର ମୋର ଆଜିଠୁ କଟି, ମୁଁ ଚାଲିଲି ମୋ ବାଟରେ।
ଏ ମୋ ଚ୍ୟାନେଲ ଛିଣ୍ଡେଇ ଚାଲିଯିବୁ? ନାଇଲୋ ରାଧା, ତୁ ଜମା ଯାନି। ତୁ ଯଦି ଚାଲିଯିବୁ ରାଧା, ପଞ୍ଚାନନକୁ କରି ଅଧା, ମୁଇଁ ପରା ତୋର କଳି ଯୁଗ କୃଷ୍ଣ, ତୋ ନାମ ସାଙ୍ଗେ ମୋ ନାମ ଛନ୍ଦା।
ପଚା ଭାଇ,
ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର ଦେ,
ଆଖି ଛୁରୀ ମାରେ ବାବୁ।
ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ଦେ ଦେ ପ୍ୟାର ଦେ।
ପଚା ହଇରେ, ଏଠି କଣ ପଞ୍ଚମ ସ୍ୱରରେ ରାଗିଣୀ ଚାଲିଥିଲା? ହଇଲୋ ରାଧା, କଥା କଣ କି? ତା କତିରେ କଣ କାମ ଧନ୍ଦା ଛାଡି ହାରମାନିଆ ବଜଉଥିଲୁ? ହଇରେ ପଚା, କଥା କଣ କି?
ବୁଝିଲୁ ନା ବାପା, ଇଏ ଗାଁ ଲୋକେ ତତେ କେମିତି କେଜାଣି ନ୍ୟାୟ ହିସାବ କରିବାକୁ ଡାକୁଛନ୍ତି, ମୁଁ ମୋଟେ ଜାଣିପାରୁନି।
କୋଉ କଥା?
ଯେତେ ଥର କହିଲି ଥରେ ହେଲେ ବି ତୋ ପାଟିରେ ପଞ୍ଚାନନ ବୋଲି ପଶିଲାନି। ବୁଝିଲା ବାପା, ତୋ ବିଦ୍ୟାରାଣ ମୋ ବୋଉରାଣ। ହେଇଠି ବାପା, ଇଏ ବାହାଘର ପର୍ଯ୍ୟନ୍ତ ମତେ ପଞ୍ଚାନନ ବୋଲି ଡାକୁତା, ତେଣିକି ନ ଡାକିଲେ ନାଇଁ ବା।
ହଇରେ, ବାହାଘର କଣ ସପନ ଦେଖୁଛୁ କି?
ଦେଖୁଥିଲି ଦେଖୁଥିଲି, ମୁଁ କଣ ଜାଣିନି କି ବାପା, ତୁ ମୋ ପାଇଁ ଚ୍ୟାନେଲ ଠିକ କରିବାକୁ ଯାଇଥିଲୁ ଏଥର ନା ଏ ଘରକୁ ନୂ ବୋଉ ଆଣିବୁ ବୋଲି।
କୋଉ କଥା?
ହେଇଠି ବାପା, କିଛି ଡିମାଣ୍ଡ ନ ଆଣେ ପଛେ, ହେଲେ ଚନ୍ଦନ କାଠରେ ଖଟୁଲିଟା ଆଣିଥିବୁ।
କାଇଁ?
କାହିଁ କହିଲୁ? ତୁ ମଲା ପରେ ତୋ ଫଟୋକୁ ରଖି ମୁଁ ପୂଜା କରିବି।
ଚୁପ! ଶଳା ବସିବା ମାଟି ଆର ହଉଛି ଶତ୍ରୁ। କହିଲା କଣ ନା ବାହା ହେବି। ହଇରେ, କାହା ଘରେ ଝିଅ ଗୁଡା ପଚି ଯାଉଛନ୍ତି କହିଲୁ? ତୋ ଭଳି ଅଷ୍ଟବକ୍ରଟାକୁ ଝିଅଟା ଦବ?
ବାପା,
ତୁ ଗୋଟେ କାମ କର, ଆଗାମୀ ତିଥିରେ ସେଇଠି ବାହା ହେଇପଡ।
କୋଉଠି କାହାକୁ ବାହା ହେବି ବାପା?
ଆମ ବାରିପଟ ସାହାରା ଗଛ ବାପାରେ, ଗଛଟା ଭାରି ସୁନ୍ଦୁରିଆ ହେଇଛି। କିଛି ନହେଲେ ତା ମଥାରେ ଟିକେ ସିନ୍ଦୁର ମାରିଦେଲେ ତୋ ଓଥରା ଦୋଷଟା କଟିଯିବ।
ତୁ ବାପା ନା କଂସାଇ? ଶୁଣୁଛୁ ଲୋ ରାଧା, ବାପା କେମିତି ଚ୍ୟାନେଲରେ ଛିଡା କଥା କହୁଛି।
ଚୁପ୍! କହିଲା କଣ ନା ମୋ ବାହାଘରଟା ଠିକ କରିଦିଅ। ହଇରେ, ମୁଁ ତ ମୋ ସୁବୀର ପାଇଁ ଖୋଜି ଖୋଜି ଝିଅଟେ ପାଉନି, ତୋ ବାହାଘର କଥା ଚିନ୍ତା କରିବି କେତେବେଳେ?
ବାପା ଜମା ମତେ ହିଟ୍ କଣ ନା କହିଦଉଛି। ତୋ ଚ୍ୟାନେଲରେ ନିଆଁ ଲଗେଇଦେବି ଯେ ହୁତୁ ହୁତୁ ହେଇ ଜଳୁଥିବ, ଇଏ ଦମକଳ ବାଲା ଆଇଲେ ବି ଲିଭେଇ ପାରିବେନି।
ଅଲଟେଇ ପକେଇବ, ସବୁ ଅଲଟେଇ ପକେଇବ। ହଇରେ, ଗାଁଟା ଯାଙ୍କରେ ତ ଯୋଉଠିକି ଗଲି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା। କା ମୁହଁରେ ମୁଁ ହାତ ଦେବି କହିଲୁ?
ସାନ୍ତେ, ପଚା ଭାଇ କଣ କୋଉଠି କିଛି କରିଛି?
ମତେ ସେ କଥା ମୋଟେ ପଚାରିନି ଲୋ ରାଧା। ଲୋକେ ଯାହା କହୁଛନ୍ତି ମୁଁ ବାପ ହେଇ ସେ କଥା କେମିତି କହିବି କହିଲୁ?
ନାଇଁ, ତତେ ଆଜି କହିବାକୁ ପଡିବ ଲୋକେ କଣ କହୁଛନ୍ତି।
ଆରେ ଲୋକେ କହୁଛନ୍ତି ତୁଟା ଗୋଟାଏ ଅଣପୁ।
କହିଯା କହିଯା, ଯାହା ମନକୁ ଆଉଛି କହିଯା। ଶୁଣୁଛୁ ଲୋ ରାଧା, ବାପାଟା ମୋ ନାଁରେ କି ବଦନାମ କରୁଛି, ମୋର କୁଆଡେ ଚ୍ୟାନେଲ ନାହିଁ। ଲୋକେ କହୁଛନ୍ତି ମୁଁ ଗୋଟେ ଅଡ଼ପୁ।
ସାନ୍ତେ, କାହିଁକି ନିଜ ଦହିକି ନିଜେ ଖଟା କରୁଛ କହିଲ? ପଚା ଭାଇ କଣ ସେ କଥା କଣ କେହି ନ ଜାଣିଲେ ମୁଁ କଣ ଜାଣିନି?
ହଁ, ତୁ ଜାଣିନଥିବୁ ଆଉ କିଏ ଜାଣିଥିବ? ତୁ ନିହାତି ଜାଣିଥିବୁ ନା।
ନାଇଁ, ଛାଡ଼ିବିନି। ତୋରି ଜିଦ୍ ପାଇଁ ମୁଁ ଚ୍ୟାନେଲ ଯୋଡ଼ି ରାଧାକୁ ବାହା ହେବି।
ଏ ପଚା, ସେ କଥା ମୋଟେ ମୁହଁରେ ଧର ନା କହୁଛି। କିରେ, ଘରେ ଗଣ୍ଡା ରୋଷେଇବାସ କରିବାକୁ କାମଧନ୍ଦା କରିବାକୁ କେହି ନାହାନ୍ତି ବୋଲି ମୁଁ ଆଣି ତାକୁ ଘରେ ରଖିଛି। ତାର ଜାତି ଗୋତ୍ରର କିଛି ବାପା ଠିକ ଠିକଣା ନାହିଁ। ତୁ କହୁଛୁ କଣ ନା ତାକୁ ବାହା ହବୁ? ବାହାଘରଟାକୁ କଣ ତୁ ବାଗୁଡ଼ି ଖେଳ ଭାବିଛୁ କୁତୁ କୁତୁ କରିବୁ?
ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ରାଧାକୁ ବାହା ହେବି ହେବି ହେବି। ତୁ କଣ କହୁଛୁ ରାଧା?
ମୁଁ କଣ ତମ କଥାରେ କେବେ ଅରାଜି ହେଇଛି? ଆଜି ଯାଏ ତ ମୁଁ ତୁମକୁ ହିଁ ଅପେକ୍ଷା କରି ବସିଛି। କେଳା ଯୁଆଡ଼େ କେଳୁଣି ସିଆଡ଼େ। ମୁଁ ତୁମ କଥାରେ ରାଜି।
ହଁ, ତୁ ରାଜି ନ ହବୁ କେମିତି? ଭଙ୍ଗା ପୋଳୁଅକୁ କଣା ମାଗୁର, ତତେ ତ ଗୋଟା ମହୁକା ମିଳିଗଲା। ଆଉ ଏଇ ରାଧା, ବାହାଘରଟାକୁ କଣ ତୁ ଚୂଡ଼ା ଦହି ଭାବିଛୁ? ମୁଁ କହିଲି ତୁ ପଚା ସାଙ୍ଗରେ ବାହା ହେଇପାରିବୁ ନାହିଁ।
ମୁଁ ରାଧା ସାଙ୍ଗେ ବାହା ହେବି, ଚ୍ୟାନେଲ ଜଏଣ୍ଟ କରିବି।
ମୁଁ ତୋ ପିଠିରେ ଗଡ଼ିଆ ଖୋଳିବି, ଚେଙ୍ଗ ଚାଷ କରିବି।
ମୁଁ ବାହା ହେବି, ଚ୍ୟାନେଲ ଜଏଣ୍ଟ କରିବି।
ପଚା!
କଣ ଯେ ତମେ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ମୁଁ ଜାଣେ ତମେ ମୋ କଥା କିଛି ବୁଝିପାରିବନି। ତମେ ପାଟିତୁଣ୍ଡ ନକରି ତା ବାଟରେ ତାକୁ ଯିବାକୁ ଦିଅ। ଅନ୍ତତଃ ମୁଣ୍ଡର ବୋଝଟା ଟିକେ ତ ହାଲୁକା ହେଇଯିବ।
ତମରି ଆଖି ଆଗରେ ଘରେ ଏଡେ ବଡ ଗୋଟେ ଅଘଟଣ ଘଟିଗଲା, ତମେ କାହାକୁ ପଦେ ହେଲେ କିଛି କହିଲନି? ତମେ କଣ ପଥର ପାଲଟି ଯାଇଛ?
ହଁ, ମୁଁ ପଥର ପାଲଟି ଯାଇଛି। ଏ ପରିବାର ପାଇଁ ପଥର ପାଲଟି ଯିବାଟା ନିହାତି ଦରକାର ଥିଲା। ଦେଖୁନ, ଅନ୍ୟାୟ ଅନୀତି ସହି ନପାରି କଳି ଯୁଗରେ ଠାକୁର ଠାକୁରାଣୀ ମାନେ କେମିତି ପଥର ପାଲଟି ଯାଇଛନ୍ତି।
ତାହେଲେ ତମେ କହୁଛ?
ତମେ ବି ପଥର ପାଲଟି ଯାଅ, ନହେଲେ ବଞ୍ଚିବାଟା ବଡ଼ କଷ୍ଟକର ହେଇପଡ଼ିବ।
ବୋଉ, ମୁଁ ଯାଉଛି।
ଆରେ ଶୁଭ, ତତେ ମୁଁ ଏତିକିରି ବୁଝେଇଲି, ତଥାପି ତୁ
କ'ଣ ଆଉ କରିଥାନ୍ତି? ତୋର ସବୁ କଥା ଶୁଣି ସାରିଲା ପରେ ବି ମୋ ନିଜକୁ ମୁଁ ବୁଝେଇ ପାରିଲିନି। ବାପା, କଥାଟା ଅବଶ୍ୟ ମୁଁ ତୁମକୁ କହିନି, ବୋଉ ନିଶ୍ଚୟ କହିଥିବ। କଥା କ'ଣ କି, ମୋର ସେଠି ଏକା ଏକା ଚଳିବାରେ ଭାରି ଅସୁବିଧା ହେଉଛି। ସେଇଥିପାଇଁ ମୁଁ ଆଜି ଚିନୁ ଆଉ ଶିଖାକୁ ନେଇ ଭୁବନେଶ୍ୱର ଚାଲିଯାଉଛି।
ନିଷ୍ପତ୍ତି ତ ନେଇସାରିଛୁ, ମତେ ପଚାରିବା କ'ଣ ଦରକାର ଥିଲା?
ଆରେ ଶୁଭ, ମୁଁ କଣ କହୁଥିଲି କି, ତୁ ପଛକେ ଯା, ପିଲାମାନେ ପରେ ଗଲେ ଚଳିବନି?
ଓହ, କାହିଁକି ପୁଣି ସେ କଥା ପଚାରୁଛୁ? ଥରେ ତ କହିଲି, ମୁଁ ତ କଥା ରଖିପାରିବିନି।
କାହିଁକି ରଖିପାରିବୁନି? କଣ ପାଇଁ ରଖିପାରିବୁନି?
ସବୁ କାହିଁକିର ଉତ୍ତର ସମସ୍ତଙ୍କୁ ଦିଆଯାଏ।
ମୋର କିନ୍ତୁ ସେ ଉତ୍ତର ଦରକାର।
ବୋଉ!
ହଁ, ମୁଁ ତୋର ବୋଉ, ମୁଁ ପଚାରୁଛି। ଆରେ ଛୋଟ ଭାଇ ଭଉଣୀ ଦିପଦ କଣ କହିଦେଲେ ବୋଲି ତୁ ଘର ଛାଡି ଚାଲିଯିବୁ? ସେଇମାନଙ୍କର ଦିପଦ କଥା ପାଇଁ ତୋର ଘର ଛାଡିବାଟା କଣ ଏକମାତ୍ର କାରଣ? କହ, ମୋ କଥାର ଉତ୍ତର ଦେ। ଦଉନୁ।
ଥରେ ତ କହିଛି, ଯୋଉ ଘରେ ବଡ଼ ସାନର କିଛି ବିଚାର ନାହିଁ, ମୁଁ ସେଠି କେବେ ହେଲେ ଆଡ଼ଜଷ୍ଟ କରିପାରିବିନି। ତା ଛଡ଼ା ଚିନୁ ଏଠି ରହିଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ।
କଣ କହିଲୁ? କଣ କହିଲୁ ତୁ? ହେଡି ହେଡି, ଶୁଣୁଛ ଶୁଣୁଛ ଶୁଭ କଣ କହୁଛି?
ଏଠି ରହିଲେ କୁଆଡ଼େ ତା ପୁଅର ଭବିଷ୍ୟତ ନଷ୍ଟ ହେଇଯିବ।
ପଥର ହେଇଯାଅ ପଥର।
ହରେ ହରେ ଶୁଭ, ଏଇ ଘରେ ତ ପୁଣି ପାଠ ସାଠ ପଢି ତମେମାନେ ମଣିଷ ହେଇଛ, କାହିଁ ତମମାନଙ୍କର ଭବିଷ୍ୟତ ତ ନଷ୍ଟ ହେଇଯାଏନି? ସତରେ ଶୁଭ, ତୋ ପୁଅଟା ମତେ କି କିମିଆ କରିଦେଇଛି କି ଜାଣି। ତାକୁ ଛାଡ଼ି ମୁଁ ତ ହଣ୍ଡେ ବି ରହିପାରୁନି। ତାକୁ ତୁ ଏଇଠି ଛାଡ଼ି ଦେଇଯା, ସେ ତ ବାପାଙ୍କ ଆଦର୍ଶରେ ବଢିବ, ମଣିଷ ଭଳିଆ ମଣିଷଟିଏ ହବ।
ଖରାପ ଲୋକଙ୍କ ଭିତରେ ରହି କେହି କେବେ ଭଲ ମଣିଷ ହେଇପାରେନି। ଚିନୁ ଏଠି ରହିବ କ'ଣ ବାପାଙ୍କ ସାଙ୍ଗରେ ଭାଗବତ ଟୁଙ୍ଗିକି ଯିବା ପାଇଁ ନା ତମଠୁ ଆଇମା କାହାଣୀ ଶୁଣିବା ପାଇଁ? କହିଲେ କ'ଣ ନା ତ୍ୟାଗ ଆଦର୍ଶବାଦ। ସେ ଶୁଖିଲା ତ୍ୟାଗ ଆଉ ଆଦର୍ଶବାଦର ମୂଲ୍ୟ ଆଜିର ଦୁନିଆରେ କିଛି ନାହିଁ।
ଶିଖା ଠିକ୍ କହିଛି ବୋଉ, ତ୍ୟାଗ ଆଦର୍ଶବାଦ ଆଜିର ଦୁନିଆ ପାଇଁ ଗୋଟେ ଗୋଟେ ଅଚଳ ପଇସା।
ହଁ, ଅଚଳ ପଇସା। ଏ କଥା କେବଳ ତମ ଭଳି କେତେକ ନୈତିକ ବିହୀନ ଲୋକଙ୍କ ମୁଣ୍ଡରେ ବସା ବାନ୍ଧିଥାଏ। ଆରେ ତ୍ୟାଗ ଆଦର୍ଶ ବିନା ବଞ୍ଚିବାର କିଛି ମାନେ ହୁଏ?
ସେଇ ତ୍ୟାଗ ଆଦର୍ଶବାଦକୁ ଜାବୁଡ଼ି ଧରି କ'ଣ ପାଇଛ ତମେ? କ'ଣ ଦେଇଛି ସମାଜ ତମକୁ? ତମେ ଚାହିଁଥିଲେ ମୁଁ କ'ଣ କଷ୍ଟିଂ କରିପାରିନଥାନ୍ତି? ସ୍ୱରାଜ କ'ଣ ଗୋଟେ ସ୍କଲାର ହେଇ ବାହାରି ପାରିନଥାନ୍ତା? ତମରି ପାଇଁ ମୁଁ ଆଜି ଗୋଟେ କ୍ଲାସ୍ 3 ଏମ୍ପ୍ଲୟ ହେଇ ଦିନ କାଟୁଛି। ତ୍ୟାଗ ଆଦର୍ଶବାଦର ଦୋହାଇ ଦେଇ ତମେ ଆମକୁ ଉଠିବାକୁ ଦେଇନ ବାପା।
କ'ଣ କହିଲୁ? ତମକୁ ଉପରକୁ ଉଠିବାକୁ ଦେଇନି ମୁଁ? ଆରେ ଦିନ ଥିଲା ଯେତେବେଳେ ତତେ ଶୁଆଶାରୀ ଭଳିଆ କଥା ଶିଖେଇଥିଲି, ଆଜି ତୁ କଥା କହି ଶିଖିଗଲାରୁ ତୁ ଏକଥା କହିପାରୁଛୁ? କହ, ତୋ ମନ ଇଚ୍ଛା କହ।
ଆରେ ଶୁଭ, ଯିଏ ତମକୁ ଦୁନିଆର ଆଲୋକ ଦେଖେଇଲା, ତମ ହାତ ଧରି ବାଟ ଚାଲିବା ଶିଖେଇଲା, ତୁ ତାରି ମୁହଁ ଉପରେ ଜବାବ ଦଉଛୁ?
ହଁ, ଜବାବ ଦଉଛି। କହିପାରିବ ବୋଉ, ନିଜ ପିଲାଙ୍କୁ ଅଧା ପାଠ କରିବାର ମାନେ କ'ଣ ଥିଲା? ପର ପିଲାଙ୍କୁ ପାଖରେ ରଖି ନିଜ ପିଲାଙ୍କୁ ଉପାସ ରଖିବାର ମାନେ କ'ଣ ଥିଲା?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
ମୁଁ ଏ ଘରର ବଡ଼ ପୁଅ ସୌଭାଗ୍ୟ ମହାପାତ୍ର।
ହେଲେ ତୁ ତ ମୋ ବାପ ନୁହଁ। ଆରେ ଯୋଉମାନଙ୍କୁ ଅନ୍ଧାରୁ ଆଲୋକକୁ ଆଣି ହାତ ଧରି ଅ ଆ କ ଖ ଶିଖେଇଥିଲି, ସେଇମାନେ ହଉଛନ୍ତି ମୋ ବଞ୍ଚିବା ବ୍ୟବସାୟର ମୂଳଧନ।
କାହିଁକି ଆଉ କଥା ବଢ଼ଉଛ କହିଲ? ତମ ବାପା ବୋଉଙ୍କ କଥା କ'ଣ କେହି ଜାଣିନାହାନ୍ତି ଯେ ବଡ଼ ପାଟି କରି ଜଣେଇ ହଉଛ?
ହରେ ଶୁଭ, ତୁ କ'ଣ ଆଜି ଘର ଛାଡ଼ି ଚାଲିଯିବୁ? ଏଇଟା ତୋର ଶେଷ କଥା?
ହଁ, ଶେଷ କଥା। ସ୍ୱରାଜ ରାହୁଲ ଭାଇଙ୍କ ମୁଣ୍ଡ ଫଟେଇଦେଲା, ଶେଫାଳି କୀର୍ତ୍ତନ ମାମୁଙ୍କୁ ବାର କଥା କହିଗଲା। ସେଇମାନଙ୍କ ପାଇଁ ମୋ ଶ୍ୱଶୁର ଘରର ଲୋକ କେହି ହେଲେ ଏ ଘରର ମାଟି ମାଣ୍ଡୁନାହାନ୍ତି। ତମମାନେ ଥିଲ, ଅଥଚ ଏତେ ବଡ଼ ଘଟଣାଟା ଘଟିଗଲା, କେହି ତାଙ୍କୁ ପଦେ ହେଲେ କିଛି କହିଲନି।
କେମିତି କହିଥାନ୍ତେ, ଗେହ୍ଲା ପୁଅ ଝିଅ ପରା। ବୋହୂ, ମୁଁ ଜାଣେ ସତ କଥାଟା ସମସ୍ତଙ୍କ ଦେହରେ ଏମିତି ଛୁଞ୍ଚି ଭଳି ଫୋଡ଼ି ହେଇଯାଏ।
ଆରେ ଶୁଭ, ତୋ ବାପାଙ୍କ ଅବସ୍ଥା ତ ଦେଖୁଛୁ, କାନଟା ତ ଆଜି ଯାଏ କିଛି କଲାନି। ଶେଫାଳିର ବାହାଘର କଥା ତ କେହି ବୁଝୁନ। କେତେ ଦିନ ଝିଅଟାକୁ ବୋଝ କରି ରଖିବା କହିଲୁ?
ସେ ପ୍ରଶ୍ନ ଆମକୁ କାହିଁକି? ଆମେ କ'ଣ ତା ବାହାଘର କରିଦେବୁ? ଯୋଉମାନଙ୍କର ସାହସ ପାଇ ଶେଫାଳି ଏଡ଼େ ବଡ଼ କାମ କରିଦେଲା, ସେମାନେ ତା କଥା ବୁଝିଦେବେନି?
ବୋହୂ,
ତମେ ଚୁପ୍ କର କମଳା। ମୋ ଝିଅକୁ ବାହା ନ ଦେଇ ପାରିଲେ ମୁଁ ବିଷ ଦେଇଦେବି, ନହେଲେ ତଣ୍ଟି ଚିପି ମାରିଦେବି, ହେଲେ ଏମାନଙ୍କ ପାଖରେ ମୁଁ ହାତ ପାତିବିନି।
ଆରେ ଶୁଭ, ଯେତେ ଖାଇଥିଲେ ବି ମୋ ହାତରୁ ଗୁଣ୍ଡା ନ ଖାଇଲେ ପରା ତୋ ପେଟ ପୁରୁ ନଥିଲା, ମୋ କୋଳରେ ମୁଣ୍ଡ ନ ରଖିଲେ ପରା ତୋତେ ନିଦ ହଉନଥିଲା। ତୁ କେମିତି ବଦଳି ଗଲୁ ରେ ଶୁଭ?
ବୁଝିଲ କମଳା, ଅସରାଏ ମେଘରେ ମାଟି ଦେହଟା ସିନା ବତୁରି ଯାଏ, ହେଲେ ଢୁ ଢୁ ବର୍ଷାରେ ପଥର ଛାତିଟା ବତୁରିବନି।
ତମମାନଙ୍କ ପାଇଁ ମାଟିଟା ଆଜି ପଥର ହେଇଯାଇଛି। ତମେ ମାନେ ଜାଣି ଜାଣି ମାଟିକି ପଥର କରିଦେଇଛ।
ହେଇ ଶୁଣୁଛ, ଶୁଣୁଛ ଶୁଭ କ'ଣ କହୁଛି? ମୋ ମା ପୁଣି ଆଜି ସାର୍ଥକ ହେଇଗଲା, ମୋ ମମତାର ମୂଲ ମୁଁ ଆଜି ଠିକ ପାଇଗଲି।
ଆମେରିକାର ସରବିକା ମା ମାନେ ଟଙ୍କା ବଦଳରେ ଅନ୍ୟର ପିଲାକୁ ପେଟରେ ସାଇତି ରଖି ସେମାନଙ୍କୁ ଦୁନିଆର ଆଲୁଅ ଦେଖାନ୍ତି। ଟଙ୍କା ନେଇ ସ୍ନେହ ମମତା ଦେଇ ସେମାନଙ୍କୁ ଛୋଟରୁ ବଡ଼ କରାନ୍ତି। ତୁ କ'ଣ ସେଇ ଆମେରିକାର ସରବିକା ମାଙ୍କ ପରି ତୋ ସ୍ନେହ ମମତା ପାଇଁ ଟଙ୍କା ଚାହୁଁଛୁ? କହ ବୋଉ, ତୋର କେତେ ଟଙ୍କା ଦରକାର? ତୋ ମମତାର ମୂଲ୍ୟ କେତେ? ତୋ ମାତୃତ୍ୱର ଦାମ କେତେ? କହ ବୋଉ, କେତେ ଟଙ୍କା ନେଲେ ତୁ ଏ ଦାବି ତୋ ଜୀବନରେ କେବେ ହେଲେ କରିବୁନି?
ବାহ ବାରେ ପାଠୁଆ ପୁଅ, ଆରେ ଆଜି ତୁ ପଇସା ବାଲା ହେଇଯାଇଛୁ ବୋଲି ମାର ମମତାକୁ କିଣି ନେବା ପାଇଁ ବସିଛୁ? ଆରେ ମାର ମମତା ଯଦି ବିକ୍ରି ହଉଥାନ୍ତା ତାହେଲେ ରାଜା ଶ୍ରୀକୃଷ୍ଣଙ୍କ ପାଖରେ ତ ପଇସାର ଅଭାବ ନଥିଲା। ସେ ତ କାହିଁ ଯଶୋମତୀ ମାର ମମତାକୁ କିଣି ନେଇ ପାରିଲେନି, ତାଙ୍କ ମା ପଣିଆକୁ ଖରିଦି ପାରିଲେନି। ଆରେ ହେ, ମୁଁ ସିନା ଅପଠୋଇ ମୂର୍ଖ, ତୁ ତ ପାଠ ପଢିଛୁ। ହରେ ଶୁଭ, କୋଉ ବହିରେ ଏକଥା ଲେଖା ହେଇଛି? କୋଉ ଅମଣିଷ ପଶୁ ତତେ ଏକଥା କହିଛି? ମତେ ଥରେ ତା ପାଖକୁ ନେଇଗଲୁ, ତା କାନ ଧରି ମୁଁ ପଚାରିବି ମାର ମମତା କୋଉ ହାଟରେ ବିକା କିଣା ହଉଛି?
ମମି ଡାଡି ମତେ ଭୁବନେଶ୍ୱର ନେଇଯିବାକୁ କହୁଛନ୍ତି। ସତ କହୁଛି ଜେଜେମା, ତମକୁ ଆଉ ଜେଜେକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଜେଜେମା, ଜେଜେ, ତମେ ତାଙ୍କୁ ମନା କରିଦିଅ ନା।
ଏ ଚିନୁ, ଆ ଯିବା।
ନା, ମୁଁ ଯିବିନି।
ଯିବୁନି? ଏଠି ଏକ ମୂର୍ଖ ହବୁ?
ନାଇଁ, ମୋ ଜେଜେ ଆଉ ଜେଜେମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କମଳା, ନିଜ ପିଲା ତ ନିଜର ହେଲେନି, କୋଉ ସାହସରେ ପର ପିଲାକୁ ତମେ କୋଳେଇ ନଉଥିଲ? ତମେ କ'ଣ ଜାଣିନା, ଯେତେ ସ୍ନେହ ଆଦର କଲେ ବି କୋଇଲି ଛୁଆଟା କେବେ କାଉ ବସାରେ ପଡ଼ି ରହେନି।
ମୋର ବଡ଼ ଭୁଲ ହେଇଯାଇଛି ବୋହୂ, ତମ ପୁଅକୁ କୋଳେଇ ନେଇ ମୁଁ ବହୁତ ବଡ଼ ଅପରାଧ କରିଛି। ହେଲେ ତମ ଗୋଡ଼ରେ କ'ଣ ଚପଲ ନାହିଁ? ମତେ ସେଇ ଚପଲରେ ଦି ଚାରି ପାହାର ପିଟି ଦିଅ, ମରିବା ଯାଏ ମୋର ମନେ ରହିବ, ମରିବା ଯାଏ ମୋର ମନେ ରହିବ।
ଜେଜେମା, ଜେଜେମା, ଜେଜେମା,
ତୁ ମତେ ଜେଜିମା ବୋଲି ଡାକେନା ରେ ଚିନୁ, ତୁ ମତେ ଜେଜିମା ବୋଲି ଡାକେନା। ତୁ ଯଦି ତୋ ଜେଜିମାକୁ ଏତେ ଭଲ ପାଉଛୁ, ତାହେଲେ ତତେ ତୋ ଜେଜିମାର, ତୁ ତୋ ବାପା ବୋଉଙ୍କ ସାଙ୍ଗରେ ଭୁବନେଶ୍ୱର ଚାଲିଯା।
ଜେଜେମା,
ମୁଁ ବି ଠିକ ସେୟା କହୁଛି ଚିନୁ, ତୋ ବାପ ମାଙ୍କ ସାଙ୍ଗରେ ତୁ ଭୁବନେଶ୍ୱର ଚାଲିଯା।
ତମେ ସେମିତି କହିଦେଲେ କ'ଣ ମୁଁ ଚାଲିଯିବି? ନାଇଁ, ସବୁଥର ପରି ଏଥର ବି ଟସ୍ ପଡ଼ିବ। ଯଦି ଟସ୍ରେ ତମେ ଜିତ, ତାହେଲେ ମୁଁ ଡାଡି ମମିଙ୍କ ସହ ଚାଲିଯିବି, ଆଉ ଯଦି ମୁଁ ଜିତେ ତାହେଲେ ମୁଁ କୁଆଡ଼େ ଯିବିନି, ଏଇଠି ରହିବି। ହେଲା, ତମର ହେଡ୍ ଆଉ ମୋର ଟେଲ୍। ଏଇ ଟସ୍ ପଡ଼ିଲା।
ସାନ ଭାଇ, ଟସ୍ରେ କିଏ ଜିତିବ କହିଲୁ?
ଆରେ ମୁଁ କେମିତି କହିବି, ତୁ ବ୍ୟସ୍ତ ନା ରହ, ଠାକୁରେ ଅଛନ୍ତି।
କଣ ପଡ଼ିଲା ରେ?
ଏ ଚିନୁ, କଣ ହେଲା ବାପା?
ମୁଁ ହାରିଗଲି ଦାଦା, ମୁଁ ହାରିଗଲି, ଜେଜେ ଜିତିଗଲେ।
ନାଇଁ ରେ, ସେମିତି କହନି, ତୁ ସେମିତି କହନି ବାପା, ସେମିତି କହନି।
ଭାଉଜ, ଭାଇ,
ଚିନୁ, ଏ ଚିନୁ, ଚିନୁ ରେ,
ଜେଜେବାପା, ପଳାଅ ଜେଜେବାପା, ମୁଁ ଯିବିନି ନା, ମୁଁ ରହିବି ନା ଜେଜେବାପା, ଜେଜେବାପା।
ଟସ୍ ପଇସା ଛାଡ଼ି ଦେଇଥିଲି ରେ, ନେଇଯା।
ଜେଜେମା,
ଆମକୁ ଛାଡ଼ିକି ଯାଆନି।
ମନ ଦେଇ ପଢାପଢି କରିବୁ।
ଚିନୁ, ଚିନୁ।
ଭାଇ, ଭାଇ,
କଣ ହେଲା?
ତମ ପର୍ସଟା ପଡ଼ିଯାଇଥିଲା ଭାଇ।
ପର୍ସ? ହଁ,
ବାପା, ଭାଇ ପଳେଇଲେ ବାପା। ଭାଇ, ଭାଉଜ, ଚିନୁ ସମସ୍ତେ ପଳେଇଲେ, ସେ କଣ ଆସିବେନି ବାପା?
ସେଦିନ ସ୍କୁଲରେ କେଡ଼େ ଟିକେ ଟିକେ ଛୁଆ ନଈ ପାଣି ନଈକି ଯାଏ କହି ତାଙ୍କ ଓଦା ସିଲଟ ଗୁଡାକ ସହଜରେ ଶୁଖେଇ ନଉଥିଲେ। ହେଲେ ମୋ ଜୀବନ ସିଲଟଟା ଆଖି ଲୁହରେ ଏମିତି ଭିଜି ଯାଇଛି ଯେ ମୁଁ ଯେତେ ଚେଷ୍ଟା କଲେ ବି ଶୁଖେଇ ପାରୁନି। ଖାଲି ସେଇ କୁନି କୁନି ପିଲାଙ୍କ କଥା ମନେ ପକେଇ ମିଛଟାରେ ଯାହା କହୁଛି।
ନଈ ପାଣି ନଈକି ଯା, ମୋ ସିଲଟ ସୁଖିଯା, ମୋ ସିଲଟ ସୁଖିଯା।
ଥାଉ ଥାଉ ସ୍ୱରାଜ, ସୌଭାଗ୍ୟ ଯେ ଦିନେ ଏମିତି କରି ବସିବ ସେ କଥା ମୁଁ କେବେ ଭାବିନଥିଲି।
ନାଇଁ ମଉସା, ସେ ପଇସା ରୋଜଗାର କରୁଛନ୍ତି, ପିଲା ଛୁଆଙ୍କୁ ନେଇ ବାହାରେ ଖୁସିରେ ରହିବେ। ସେ ଆମ ସାଙ୍ଗରେ ରହି କାହିଁ ହଇରାଣ ହେବେ?
ହଁ, ତମମାନଙ୍କୁ ନେଇ ଦିନେ ତମର ବାପା କେତେ ସ୍ୱପ୍ନ ଦେଖିଥିଲେ, ହେଲେ ତମେମାନେ କେହି ତାଙ୍କ ଦୁଃଖ ବୁଝିଲ? ଛାଡ଼ ସେ କଥା, ଏଥିପାଇଁ କାହାରିକୁ ଦୋଷ ଦେଇ କିଛି ଲାଭ ନାହିଁ। ଏସବୁ ପାଇଁ ଦାୟୀ ହେଉଛି କେବଳ ସମୟ।
ନା, ଭୁଲ କହୁଛନ୍ତି ଆପଣ। କ'ଣ ପାଇଁ ସମୟ ଦାୟୀ? ନିଜର କଳଙ୍କିତ ଚେହେରାକୁ ଲୁଚେଇ ରଖିବାକୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଏ ସମାଜର ପ୍ରତ୍ୟେକ ଲୋକ ସମୟ ମୁଣ୍ଡରେ ବୋଝ ଲଦି ଦିଅନ୍ତି। ମୁଁ କିନ୍ତୁ ଶପଥ କରିଛି, ଯେଉଁମାନେ ସମୟକୁ ଆଙ୍ଗୁଠି ଦେଖି ଉପହାସ କରିବେ, ମୁଁ ସେମାନଙ୍କର ହାତ କାଟିଦେବି।
ତମେ କିଏ ବାପା?
କି ପରିଚୟ ଦେବି ମୁଁ ଆପଣଙ୍କୁ? ମୁଁ କିଏ ମୁଁ ନିଜେ ବି ଜାଣିନି। ଆଚ୍ଛା, ଗୋଟେ କଥା ପଚାରିବି, କହିପାରିବେ? ସେଦିନ ମହାଭାରତର କର୍ଣ୍ଣ ପାଖରେ କ'ଣ କିଛି ପରିଚୟ ଥିଲା? ଖାଲି ରାଧେୟର ଆତ୍ମ ପରିଚୟ ନେଇ ବଞ୍ଚିଥିଲା ସେଦିନର ମହାରଥୀ କର୍ଣ୍ଣ। ଆଉ ସେଇ ମହାଭାରତ କର୍ଣ୍ଣର ଦ୍ୱିତୀୟ ସଂସ୍କରଣ ମୁଁ। ଜନ୍ମ ହେବା ପରେ ମୁଁ କୁଆଡ଼େ ରାସ୍ତା କଡ଼ରେ ଶୋଇଥିଲି। ସେଇଥିପାଇଁ ଏ ସମାଜ ମୋ ଆଡ଼କୁ ଆଙ୍ଗୁଠି ଦେଖେଇ କହେ, ରାସ୍ତା କଡ଼ର ନର୍ଦ୍ଦମାୟା ମା, ରାସ୍ତା କଡ଼ର ମତି ଗୁଣ୍ଟାୟା ବାପା, ଆଉ ବାପା ମା ନଥିବା ଏଇଟା ଗୋଟେ ଅଣବାପୁଆ। ସେତେବେଳେ ମୋ ଅବୁଝା ମନକୁ ବୁଝେଇବାକୁ ଯାଇ ମୁଁ କହେ, କିଏ କହିଲା, କିଏ କହିଲା ମୁଁ ଅଣବାପୁଆ? ଏ ଆକାଶ ହେଉଛି ମୋ ବାପା, ଏ ପୃଥିବୀ ହେଉଛି ମୋ ମା, ଆଉ ଆକାଶ ଆଉ ପୃଥିବୀର ଅମୃତ ସନ୍ତାନ ମୁଁ ସମୟ।
ସମୟ?
ହେତୁ ହେବା ଦିନଠୁ ମୁଁ ଖାଲି ଏଇ ନାଁଟା ଶୁଣିଛି, ହେଲେ ଜାଣିନି କିଏ ଦେଇଥିଲା ଏ ସମୟ ନାଁଟା ମତେ। ମୁଁ ଖାଲି ସେଇ ସହରୀ ଲୋକଟା ପାଇଁ ବଞ୍ଚିଛି, ଯିଏ ମତେ ଏତେ ବଡ଼ ଦୁନିଆରେ ଗୋଟେ ଜାରଜର ସାର୍ଟିଫିକେଟ୍ ଧରେଇ ଦେଇଛି। ସତ କହୁଛି, ସେ ଲୋକଟା ମତେ ଯୋଉଦିନ ମିଳିଯିବ ନା, ତାକୁ କାଟି ସଫା କରିଦେବି।
ସେ ଲୋକଟା କ'ଣ ଏଇଠି ଅଛି? ଆଉ କୋଉଠିକି ନ ଯାଇ ତମେ ହଠାତ୍ ଏଠିକି କାହିଁକି ଚାଲି ଆସିଲ?
ଏଠି ସେଠି ସବୁଠି ସେ ଲୋକଟାକୁ ମୁଁ ଖୋଜୁଛି। ଦରକାର ହେଲେ ଜୀବନର ଶେଷ ପର୍ଯ୍ୟନ୍ତ ବି ଏ ସମୟ ତାକୁ ଏମିତି ଖୋଜୁଥିବ। ଆଚ୍ଛା, ଏଠି କାହିଁକି ଆସିଲି ପଚାରୁଥିଲ ପରା? ଖାଲି ସେମାନଙ୍କୁ ସତର୍କ କରିଦେବାକୁ ଯେଉଁମାନେ ସମୟ ଉପରେ ଦୋଷ ଲଦି ଦେଇ ନିଜେ ଖସିଯିବାକୁ ଚେଷ୍ଟା କରନ୍ତି।
ଯାଅ ଭାଇ, ସେ ଲୋକକୁ ଖୋଜି ବାହାର କର। ସେଭଳି ଲୋକକୁ ଉଚିତ ଶିକ୍ଷା ମିଳିବା ନିହାତି ଦରକାର। ତା ନହେଲେ ଇଏ ସମାଜରେ ତମରି ଭଳି ହଜାର ହଜାର ସମୟ ଜନ୍ମ ନେବେ।
ଜନ୍ମ ଜାତକ ନଥିବା ଏ ସମୟର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ ତମେ? ଠିକ୍ ସେଇ ପ୍ରଶ୍ନଟା ମୁଁ ସମସ୍ତଙ୍କୁ ପଚାରିଛି, ହେଲେ ମନ ବୁଝିଲା ଭଳି ଉତ୍ତରଟେ ମୁଁ ପାଇନି। ଆଚ୍ଛା କହିଲ, ସେଦିନ ମହାଭାରତର କଳଙ୍କିତ ଅଧ୍ୟାୟ ପାଇଁ କିଏ ଦାୟୀ? ସୂର୍ଯ୍ୟ, କୁନ୍ତି ନା କର୍ଣ୍ଣ? ମୁଁ ଜାଣେ ତମେ ଜାଣିଥିଲେ ବି କହିବନି, କାହିଁକି ନା ଏ ସମାଜ ହେଉଛି ସୂର୍ଯ୍ୟ ଆଉ କୁନ୍ତିର ସମାଜ। ଏଠି କର୍ଣ୍ଣମାନେ କେବଳ ସଭ୍ୟତାର ରଙ୍ଗସଭାରେ ଲୁହ ବଦଳରେ ଲହୁ କାନ୍ଦନ୍ତି, ଆଉ ସେଇ ଆଖିର ଲୁହକୁ ପୋଛି ଦେବା ପାଇଁ ଆଜିର ଦୁନିଆରେ ମାନ ଗୋବିନ୍ଦ ମାନଙ୍କର ଅନେକ ଅଭାବ। ଆରେ ମୁଁ କେମିତି ଅନେଇ ରହିଲ? କ'ଣ ହେଲା?
ମୁଁ ଭାବୁଛି ଆମ ଚାରିପାଖରେ ଗାର କାଟି ଏ ସମାଜଟାକୁ ଦିନେ ଆମେ ଆମ ନିଜ ପାଇଁ ତିଆରି କରିଥିଲେ, ହେଲେ ଆମର ଏ ବ୍ୟତିକ୍ରମ ନୀତି ନିୟମ ଭିତରେ ଆମେ ସବୁ ବଦଳି ଯାଉଛେ କେମିତି?
ସେ ପ୍ରଶ୍ନ ପଚାର ସେଇ ବିପ୍ଳବକାରୀମାନଙ୍କୁ ଯେଉଁମାନେ ବିପ୍ଳବ କରି ସମାଜର ତଥାକଥିତ ନିୟମଟାକୁ ବଦଳାଇ ଦେଇପାରନ୍ତି। ବଞ୍ଚି ରହିବାକୁ ହେଲେ ଏଠି ବିପ୍ଳବ ଦରକାର, ବିପ୍ଳବ। ତା ନହେଲେ ସୂର୍ଯ୍ୟ ଆଉ କୁନ୍ତି ମାନେ ଖସିଯିବେ। ଏଇଟା ହେଉଛି ସମୟର ସମସ୍ତଙ୍କୁ ସତର୍କବାଣୀ।
ମତେ ଲାଗୁଛି ଲୋକଟା ନିଜର ଜନ୍ମ ଜାତକର ପରିଚୟ ଖୋଜି ଖୋଜି ଶେଷରେ ଥକି ପଡ଼ିଛି।
ନାଇଁ ମଉସା, ସେ ଥକି ପଡ଼ିନି, ବିପ୍ଳବ କରି ସମାଜକୁ ବଦଳାଇବାକୁ ଚାହୁଁଛି।
ହଉ ଛାଡ଼ ସେ କଥା, ମୁଁ ବର୍ତ୍ତମାନ ବଜାରକୁ ଯାଉଛି, ଦିଟା ପରିବାପତ୍ର ନେଇ ଆସେ। ରୋଷେଇ ସରିଲେ ତମେ ମୋ ସାଙ୍ଗରେ ଖାଇ ପିଇ ତମ ଘରକୁ ଯିବ। ଆରେ ମା ସଞ୍ଜୁ, ବ୍ୟାଗଟା ଆଣିଲୁ।
ନାଇଁ ମଉସା, ମୁଁ ଖାଇକିରି ଆସିଥିଲି। ଆଉ
ଇଏ ଗୋଟେ କଥା, ମାଛ ଭାତକୁ ସିନା ମୋର ବଳ ନାହିଁ, ହେଲେ ଶାଗ ପଖାଳ ଦିଟା କ'ଣ ମୁଁ ତମକୁ ଦେଇପାରିବିନି?
ବାପା, ବ୍ୟାଗ ନିଅ।
ହଉ ଦେ।
ଆରେ ସ୍ୱରାଜ, ତମେ କେତେବେଳୁ ଆସିଲଣି?
ଆରେ ହଁ ମା, ମୁଁ ପରିବାପତ୍ର ନେଇ ଆସେ, ରୋଷେଇ ସରିଲେ ସ୍ୱରାଜ ଆଜି ଆମ ଘରେ ଖାଇକି ଯିବ, ତାକୁ ତୁ ମୋଟେ ଛାଡ଼ିବୁନି। ଆସୁଛି ସ୍ୱରାଜ।
ଆଜ୍ଞା।
ବାପା, ଦିଟା ନଡ଼ିଆ ଆଣିବ।
ଖାଲି ନଡ଼ିଆ ନା ଆଉ କିଛି?
ନା, ଆଉ କିଛି ନାହିଁ।
ହଉ।
ନଡ଼ିଆ ଚଟଣି କରି କ'ଣ ଖାଇବ? ଖାଅ। ହଉ। ଆରେ ହେ, କିଛି ଡକା ଡକି ନାହିଁ, ଏମିତି ଖୁଣ୍ଟଟା ଉପରେ କ'ଣ ଠିଆ ହେଇଛ?
କାହିଁକି ଡାକିବି?
ଆରେ ବାପା ପରା କହିଗଲେ ବାନ୍ଧି ରଖିବା ପାଇଁ, ଆଉ ମୁଁ ପଳଉଛି, ମତେ ଡାକୁନ କିଛି ନାହିଁ, କ'ଣ ତମ?
ମୁଁ ଜାଣିଛି ବାପା ଗଲା ପରେ ତମେ ନିଶ୍ଚୟ ମୋ ପାଖକୁ ଆସିବ।
ଆରେ ସମସ୍ତେ କୁହନ୍ତି ତମେ କୁଆଡ଼େ କୋଟିକରେ ଗୋଟିଏ ବୋଲି, କିନ୍ତୁ ମୁଁ ଯେତିକି ଜାଣିଛି ତମ ଭଳି ଝିଅ ଏ ଦୁନିଆରେ ଆଉ କେହି ନାହାନ୍ତି।
ଥାଉ ବାବା ଥାଉ, ଏତେ ଟେକିବା ଦରକାର ନାହିଁ, ନହେଲେ ତଳକୁ ଖସି ପଡ଼ି ଛୋଟି ହେଇଯିବି ଯେ।
ଆଉ ତ କ'ଣ ହେଲା, ମୁଁ ତଳେ ଥିବି ନା। ଆଚ୍ଛା ବସ, ମତେ କହିଲ, ମଣିଷ କ'ଣ ସ୍ୱପ୍ନ ଦେଖିବାକୁ ଭଲ ପାଏନି?
ମୁଁ କିନ୍ତୁ ସ୍ୱପ୍ନ ଦେଖିବାକୁ ବହୁତ ଭଲ ପାଏ।
ସବୁ ସ୍ୱପ୍ନ କିନ୍ତୁ ସତ ହୁଏନି ଯେ।
ମୋ ସ୍ୱପ୍ନ ଉପରେ ମୋର ଅନେକ ଭରସା ଅଛି।
ଏ ସଞ୍ଜୁ, ଆରେ ସେ ଉପରେ କୁଆଡ଼େ ଲାଖିଗଲ, ତଳକୁ ଆସ।
ଭାବୁଥିଲି ଆମ ଭଲ ପାଇବାର ପ୍ରଥମ ଦିନର କଥା,
ମୋର ସ୍ୱପ୍ନ କିନ୍ତୁ ଅନେକ। ଫୁଲର ଡଙ୍ଗାରେ ବସି ଭାସି ଭାସି ଚାଲିଯିବା ବହୁତ ଦୂରକୁ,
ତାପରେ ଯାଇ ପହଞ୍ଚିବା ଗୋଟେ ସପନ ଦ୍ୱୀପରେ,
ସେଇଠି ମଳୟ ଆମ ପାଇଁ ସେହନାଇ ବଜେଇବ।
ଆଉ କୋଇଲି ଗୀତ ଗାଉଥିବ,
ସେଇଠି ଆଉ କେହି ନଥିବେ, ଥିବ ତମେ ଆଉ ମୁଁ,
ମୁଁ ଆଉ ତମେ।
ତମେ ଆଉ ମୁଁ।
ମେଘରେ ଯିବୁ ତୁ ଭାସି ଭାସି ମୋ ପ୍ରିୟା ପାଖକୁ ହସି ହସି। ମେଘରେ ଯିବୁ ତୁ ଭାସି ଭାସି ମୋ ପ୍ରିୟା ପାଖକୁ ହସି ହସି। ଆଷାଢ଼ରେ ଚିଠି ନବୁ, ଶ୍ରାବଣରେ ତାକୁ ଦବୁ, ଚିଠି ପାଇ ପ୍ରିୟା ମୋର ହବ ଖୁସି।
ମୟୂରୀ ନାଚୁଛି ମେଘ ଦେଖି, ମେଘରେ ଚିଠି ମୁଁ ଆଣିଛୁ କି? ମୟୂରୀ ନାଚୁଛି ମେଘ ଦେଖି, ମେଘରେ ଚିଠି ମୁଁ ଆଣିଛୁ କି? ଭଲ ପାଏ ବୋଲି ମୋତେ ଲେଖିଥିବ କଥା କେତେ, ପ୍ରିୟତମ ମୋର ଦୂର ପରଦେଶୀ।
ମେଘରେ ଯିବୁ ତୁ ଭାସି ଭାସି ମୋ ପ୍ରିୟା ପାଖକୁ ହସି ହସି।
ମୟୂରୀ ନାଚୁଛି ମେଘ ଦେଖି, ମେଘରେ ଚିଠି ମୁଁ ଆଣିଛୁ କି?
ଲେଖେ ପ୍ରେମ ଚିଠି, ଚିଠିର ମରମ ବୁଝିବ ରାଧା ସେକା।
ଦୀପ ଲେଖେ ପ୍ରେମ ଚିଠି, ଚିଠିର ଭାଷାକୁ ଏକା ସେ ବୁଝିବ ଶିଖା।
ବଂଶୀ ଲେଖେ ପ୍ରେମ ଚିଠି, ଚିଠିର ମରମ ବୁଝିବ ରାଧା ସେକା।
ଦୀପ ଲେଖେ ପ୍ରେମ ଚିଠି, ଚିଠିର ଭାଷାକୁ ଏକା ସେ ବୁଝିବ ଶିଖା।
ଫୁଲ ସେଜ ଲେଖେ ଚିଠି,
ବୁଝେ ସିନା ମଧୁରାତି,
ମନ ଚିଠି ବୁଝେ ମନର ମାନସୀ। ମେଘରେ ଯିବୁ ତୁ ଭାସି ଭାସି, ମୋ ପ୍ରିୟା ପାଖକୁ ହସି ହସି।
ମୟୂରୀ ନାଚୁଛି ମେଘ ଦେଖି, ମେଘରେ ଚିଠି ମୁଁ ଆଣିଛୁ କି? ଏକା ଥିଲେ ଦିନ ରାତି ନିଦ ମୋହ ଯେଇ ଭାବୁଛି ତତେ ମୁଁ ଖାଲି।
ସାହାନାଇ ଲେଖେ ଚିଠି, ଆସୁଛି ଲଗନ ନେବି ମୁଁ ତୋ ହାତ ଧରି।
ଏକା ଥିଲେ ଦିନ ରାତି ନିଦ ମୋହ ଯେଇ ଭାବୁଛି ତତେ ମୁଁ ଖାଲି।
ସାହାନାଇ ଲେଖେ ଚିଠି, ଆସୁଛି ଲଗନ ନେବି ମୁଁ ତୋ ହାତ ଧରି।
ଆଉ ଏକା ରହିବିନି,
ସାଜିବୁ ମୋ ଫୁଲ ରାଣୀ,
ସେଦିନକୁ ଝୁରୁଛି ମୁଁ ଖାଲି ବସି।
ମେଘରେ ଯିବୁ ତୁ ଭାସି ଭାସି, ମୋ ପ୍ରିୟ ପାଖକୁ ହସି ହସି।
ମୟୂରୀ।